ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନା ଏକ ସ୍ପେଶାଲ ଟେଷ୍ଟ ହେଇଥିଲା ଆଉ ଏଇ ସ୍ପେଶାଲ ଟେଷ୍ଟ ଆପଣଙ୍କର CHSL examination ପାଇଁ ଥିଲା। ଏକ କରେଣ୍ଟ ଆଫେୟାର ଟେଷ୍ଟ, ଯେଉଁଥିରେ ମୁଁ ଆପଣମାନଙ୍କ ସହିତ ଟପ୍ 50 କ୍ୱେଶ୍ଚିନ୍ ସେୟାର କରିଥିଲି ଆଉ ଏଇ ଟେଷ୍ଟ ଆପଣଙ୍କର ଫିଜିକ୍ସ ବାଲାର ଆପ୍ଲିକେସନ୍ ରହିଥିଲା। ଆପଣଙ୍କର ଯଦି ମନେ ଥିବ, ଏଇ ଟେଷ୍ଟ ଆପଣଙ୍କର 19 ଜୁଲାଇରୁ 20 ଜୁଲାଇ ପର୍ଯ୍ୟନ୍ତ ଓପନ୍ ରହିଥିଲା ଆଉ ମୁଁ ଆପଣଙ୍କୁ ସେଦିନ ଜଣାଇଥିଲି କି ଆମେ ଏହାର ଟେଷ୍ଟ ପେପର ଆନାଲିସିସ୍ କରିବା 22 ଜୁଲାଇ ରାତି 9ଟା। ତେବେ ଆମେ ବର୍ତ୍ତମାନ ଏଇ ପେପରକୁ ଆନାଲିସିସ୍ କରିବା ଆଉ ଆପଣମାନଙ୍କୁ ଯେମିତିକି ମୁଁ ଜଣାଇଥିଲି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଆପଣମାନେ ମଧ୍ୟ ଏଇ ଟେଷ୍ଟ ଦେଇଥିବେ ବୋଲି ମୁଁ ଆଶା କରୁଛି, ବହୁତ ବଢ଼ିଆ ସ୍କୋର କରିଥିବେ। ଆଣ୍ଡ ଏମିତି ଟେଷ୍ଟ ଆପଣଙ୍କର ପ୍ରତି ସପ୍ତାହରେ ଆମେ ଆଗକୁ କଣ୍ଟିନ୍ୟୁ ରଖିବୁ ବୋଲି ମଧ୍ୟ ଭାବିଛୁ, ଯାହାକି ଆପଣଙ୍କୁ ଡେଫିନେଟଲି ମଧ୍ୟ ଆଭେଲେବେଲ୍ ହେଇଯିବ। ଆଣ୍ଡ ଏଇ ଟେଷ୍ଟରେ ଯେଉଁମାନେ ଟପ୍ 10 ର୍ୟାଙ୍କର, ସେମାନଙ୍କୁ ଲାଷ୍ଟ 6 ମନ୍ଥର ଓଡ଼ିଶା କରେଣ୍ଟ ଆଫେୟାର ବୁକଲେଟ୍ PDF ଫର୍ମାଟ୍ରେ ମିଳିଯିବ। ସେ ବିଷୟରେ ଆପଣମାନଙ୍କୁ ମଧ୍ୟ ଅପଡେଟ୍ ଦିଆହେଇଯିବ। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍। ଆଚ୍ଛା, କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଆପଣମାନେ ଜାଣିଛନ୍ତି, ଇରାନ, ଯାହାକୁ ପର୍ସିଆ ବୋଲି ମଧ୍ୟ କୁହାଯାଏ, ଇରାନର ଯିଏ ରାଷ୍ଟ୍ରପତି ଥିଲେ, ଏକ ଚପର କ୍ରାସ୍, ଏକ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ବିଷୟରେ ଆପଣମାନେ ଜାଣିଥିବେ। ତାପରେ ଏଇ ପୋଷ୍ଟଟି ଖାଲି ପଡ଼ିଥିଲା। ରିସେଣ୍ଟଲି ଇରାନରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ରାଷ୍ଟ୍ରପତିଙ୍କର, ସେଇ ନିର୍ବାଚନରେ ଯିଏ ଜିତିଲେ ତାଙ୍କୁ ନେଇକି ପ୍ରଶ୍ନ, Who has been elected as the new president of Iran in July 2024? Option ଦେଖନ୍ତୁ ଆଉ ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ମାସୁଦ ଓକେ ପେଜେସ୍କିଆନ। ଇଏ ହେଉଛନ୍ତି ଇରାନର ନୂଆ ରାଷ୍ଟ୍ରପତି। ଏଠି ଆପଣମାନେ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଇରାନର ନୂଆ ରାଷ୍ଟ୍ରପତି। ଇରାନର ଯିଏ ସୁପ୍ରିମ ଲିଡର, ସେ ହେଉଛନ୍ତି ଆୟାତୁଲା ଖାମେନି। ଯଦି ମୁଁ ଇରାନର ପ୍ରେସିଡେଣ୍ଟଙ୍କ ଟର୍ମ କଥା କହିବି, ତେବେ ଟର୍ମ ହେଉଛି ଫ୍ରେଣ୍ଡ 4 ବର୍ଷ। 4 ବର୍ଷ ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ପଦରେ ରହିପାରିବେ। ଆଣ୍ଡ ଇରାନର ଯେଉଁ ରାଷ୍ଟ୍ରପତିଙ୍କ ମୃତ୍ୟୁ ହୋଇଛି ହେଲିକପ୍ଟର କ୍ରାସ୍ରେ, ସେ ଥିଲେ ଇବ୍ରାହିମ ରଇସି। ଇରାନ ଆଉ ଅଜରବୈଜାନ ବର୍ଡରରେ ତାଙ୍କର ଡେଥ୍ ହେଇଥିଲା। ତାଙ୍କ ହେଲିକପ୍ଟର ହଠାତ୍ ନିଖୋଜ ହେଇଯାଇଥିଲା, ହେଲିକପ୍ଟର କ୍ରାସ୍ ହେଇଥିଲା। ଘଟଣା ଥିଲା 19 ମେ 2024। ଆଉ ରିସେଣ୍ଟ ଯେଉଁ ଇଲେକ୍ସନ୍ ହେଲା, ସେଇ ଇଲେକ୍ସନରେ ମାସୁଦ ଜିତିଗଲେ, ଯିଏକି ତାଙ୍କର ରାଇଭାଲ ବା ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତାଙ୍କୁ ପରାସ୍ତ କରିକି। ଓକେ, ତେଣୁ ଇରାନ ବିଷୟରେ ଏତିକି ଆପଣମାନେ ମନେ ରଖିପାରିବେ। ଇରାନର କ୍ୟାପିଟାଲ ଆପଣମାନେ ମନେ ରଖିବେ। ଇରାନ ଗୋଟେ ଅଏଲ ରିଚ୍ କଣ୍ଟ୍ରି। ଇରାନ ହେଉଛି ୱାର୍ଲଡର ସେକେଣ୍ଡ ମୋଷ୍ଟ ସାଙ୍କସନ୍ କଣ୍ଟ୍ରି, ମାନେ ସବୁଠାରୁ ଅଧିକ ରେଷ୍ଟ୍ରିକ୍ସନ୍ ଇରାନ ଉପରେ ଅଛି। FATF, financial action task ଫୋର୍ସର black ଲିଷ୍ଟରେ ଇରାନ ଆସୁଛି। ଆଣ୍ଡ ଏଇ ଇରାନ ଯାହା ଉପରେ ଆମେରିକାର ବହୁତ ସାରା ରେଷ୍ଟ୍ରିକ୍ସନ୍, ମନେ ରଖିପାରିବେ। ଆଣ୍ଡ ରିସେଣ୍ଟଲି ଇରାନ ନା ଭାରତକୁ, ଭାରତର ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କ ପାଇଁ ଭିସା ଫ୍ରି କରିଛି କି ୱିଦାଉଟ୍ ଭିସା, ଓକେ, ସେମାନେ ଇରାନକୁ ବୁଲି ପାରିବେ। ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ଆପଣଙ୍କୁ ମଧ୍ୟ ଜଣେଇବି, ଯାହା ଯାହା କହୁଛି ଟିକେ ମନେ ରଖିବେ। ମୁଁ ମୋ DCA କ୍ଲାସ୍ରେ ଅତି ଡିଟେଲରେ ଆପଣମାନଙ୍କୁ ଏସବୁ ବିଷୟରେ ଜଣାଏ ମଧ୍ୟ କି ଇରାନରେ ଯେଉଁ ଭାଷା ଅଛି, ଓକେ, ଯେଉଁ ଫାର୍ସି ଲାଙ୍ଗୁଏଜଟା ୟୁଜ୍ କରାଯାଏ, ତାହାକୁ ଆମ ଦେଶରେ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ମଧ୍ୟ ମିଳୁଛି। କ୍ୱେଶ୍ଚିନ୍ କ'ଣ ପଚାରୁଛି? Yong Liu has been awarded the Padma Bhushan award recently. ଯିଏ ୟଙ୍ଗ ଲିଉ ଅଛନ୍ତି, ରିସେଣ୍ଟଲି ପଦ୍ମଭୂଷଣ ସମ୍ମାନରେ ସେ ସମ୍ମାନିତ। He is the chairman of which company? ସେ କେଉଁ କମ୍ପାନୀର ଚେୟାରମ୍ୟାନ୍? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ଏ, ଫକ୍ସକନ୍। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ୟଙ୍ଗ ଲିଉ। ଆମର ଯଦି ଆପଣ ସମ୍ମାନ ଦେଖିବେ, ସବୁଠାରୁ ବଡ଼ ସମ୍ମାନ ହେଉଛି ଭାରତ ରତ୍ନ ସମ୍ମାନ। ଭାରତ ରତ୍ନ ଯେଉଁମାନଙ୍କୁ ମିଳିଛି, ଆପଣମାନେ ତାଙ୍କ ନାଁ ମଧ୍ୟ ଫ୍ରେଣ୍ଡସ୍ ମନେ ରଖିବେ, ଯେମିତିକି କର୍ପୁରୀ ଠାକୁର, ଏଲ୍.କେ. ଆଡ଼ଭାଣୀ, ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଚଳିତ ବର୍ଷ ପ୍ରଦାନ କରାଯାଇଅଛି। ତ ଭାରତ ରତ୍ନ ପରେ ଯେଉଁ ସମ୍ମାନ ଆସୁଛି, ତାହା ହେଉଛି କ'ଣ? ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ପରେ ପଦ୍ମଭୂଷଣ, ଦେନ୍ ପଦ୍ମଶ୍ରୀ। ମାନେ ଆପଣ ଯଦି ଦେଖିବେ, ଆମ ଦେଶର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ବା ତୃତୀୟ ସର୍ବୋଚ୍ଚ ବଡ଼ ସମ୍ମାନ, ଯାହାକୁ ଫ୍ରେଣ୍ଡ ଆପଣଙ୍କର କ'ଣ କୁହାଯାଏ ନା ପଦ୍ମଭୂଷଣ ବୋଲି କୁହାଯାଏ। ଫକ୍ସକନ୍ର ଚେୟାରମ୍ୟାନ୍ ହେଉଛନ୍ତି ୟଙ୍ଗ ଲିଉ। ଯଦି ମୁଁ ଫକ୍ସକନ୍ କଥା କହିବି, ଆପଣମାନେ ଯେଉଁ ଫୋନ୍ ବ୍ୟବହାର କରୁଛନ୍ତି, ଏ ଫୋନ୍ରେ ଯେଉଁ ସବୁ ଆପଣ କହିପାରିବେ ତା ଭିତରେ କମ୍ପୋନେଣ୍ଟସ୍ ବା ପାର୍ଟ ଲାଗିଛି, ବହୁତ ସାରା କମ୍ପୋନେଣ୍ଟ ପାର୍ଟ ଯିଏ ତିଆରି କରେ ନା, ସେ ହେଉଛି ଫକ୍ସକନ୍ କମ୍ପାନୀ। ଆଇଫୋନ୍ରେ ବହୁତ ସାରା ଥାଏ କମ୍ପୋନେଣ୍ଟ ଫକ୍ସକନ୍ର। ସୋ ଫକ୍ସକନ୍ ଗୋଟେ ବହୁତ ବଡ଼ କମ୍ପାନୀ, ଯିଏକି ଆମ telecom industry, telecom sector, mobile parts ତିଆରି କରିବା କ୍ଷେତ୍ରରେ କାମ କରୁଛି। ଆଉ ଏ କମ୍ପାନୀଟା ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ତାଇୱାନର। ଓକେ, ସୋ ତାଇୱାନ ଯାହାର କ୍ୟାପିଟାଲ ହେଉଛି ତାଇପେଇ। ଇଣ୍ଡିଆ ତାଇପେଇ ବା ଇଣ୍ଡିଆ ତାଇୱାନ ରିଲେସନକୁ ବି ଆ ଜରିଆରେ ଆହୁରି ଷ୍ଟ୍ରଙ୍ଗ କରାଯାଇପାରିବ। ଆମର ଏଇ ଯେଉଁ ପଦ୍ମଶ୍ରୀ ଯଦି ଆପଣ ଦେଖିବେ, ମାନେ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ଭାରତ ରତ୍ନ, ଏହା ବିଦେଶର ନାଗରିକଙ୍କୁ ମଧ୍ୟ ଦିଆଯାଇପାରିବ, ଯେମିତିକି ଫକ୍ସକନ୍ର ଚେୟାରମ୍ୟାନ୍ ୟଙ୍ଗ ଲିଉ ପାଉଛନ୍ତି। ଠିକ୍ ଅଛି, ମନେ ରଖିବେ। ଆଗକୁ ଆମେ ଆସିବା। The world famous annual Jagannath Rath Yatra began on which date in 2024? ଦେଖନ୍ତୁ, ଆପଣଙ୍କୁ ଜଣେଇବି କି ବିଶ୍ୱ ପ୍ରସିଦ୍ଧ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା। ଯେତେବେଳେ କି ନବଦିନାତ୍ମକ ଯାତ୍ରା ହୁଏ, ମହାପ୍ରଭୁ ଆସିଥାନ୍ତି ତାଙ୍କର ଲକ୍ଷ ଲକ୍ଷ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ଦର୍ଶନ ଦେବା ପାଇଁ। ଆଉ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଫ୍ରେଣ୍ଡସ୍ ଏହା ପଡ଼େ। ଏଥରକ ଏହା ଷ୍ଟାର୍ଟ ହେଇଛି ଆପଣଙ୍କର 7 ଜୁଲାଇରେ। ଏକ ବିରଳ ସଂଯୋଗ ଘଟିଥିଲା, ଏଥର ଏହା 2 ଦିନ ଅନୁଷ୍ଠିତ ହୋଇଥିଲା, 7 ଆଉ 8 ଜୁଲାଇ। ଯଦି ଆପଣ ଦେଖିବେ, 7 ଜୁଲାଇ ଦିନ ମଧ୍ୟ ରଥ ଟଣା ହେଲା, 8 ଜୁଲାଇ ଦିନ ମଧ୍ୟ ରଥ ଟଣା ହେଲା। ତେଣୁ ଚଳିତ ବର୍ଷ ଯେଉଁ ରଥଯାତ୍ରା, ଏହା 2 ଦିନ ହେଇଥିଲା, 7 ଆଉ 8 ଜୁଲାଇ। ଓକେ, ଆଉ ଯେତେବେଳେ ଏଇ ଭିଡ଼ିଓକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି, ଆମର ରଥଯାତ୍ରା କମ୍ପ୍ଲିଟ୍ ହେଇସାରିଛି। ମହାପ୍ରଭୁ ନୀଳାଦ୍ରି ବିଜେ ଜରିଆରେ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। 12 ଦିନର ଯାତ୍ରା ଥାଏ। ବାହୁଡ଼ା ପରେ ହୁଏ ସୁନାବେଶ, ସୁନାବେଶ ପରେ ହୁଏ ଅଧରପଣା, ଅଧରପଣା ପରେ ଶେଷରେ ହୁଏ ନୀଳାଦ୍ରି ବିଜେ, ଯେଉଁଦିନ ରସଗୋଲା ଭୋଗ କରାଯାଇଥାଏ। Electric two wheeler manufacturer Ather Energy is based out of which city? ଦେଖନ୍ତୁ, ଯଦି ଆପଣ ଦେଖିବେ ନା, ଆଥର ଗୋଟେ ମାନେ ପାଖାପାଖି 10 ବର୍ଷ ହେବ ମାର୍କେଟରେ ଆର ପ୍ରେଜେନ୍ସ ରହିଛି। ଆଥର ସ୍କୁଟର ଆପଣମାନେ ଦେଖିଥିବେ, ଯିଏକି ଟୁ ହ୍ୱିଲର ତିଆରି କରେ ଆଉ ବହୁତ ପପୁଲାର ମଧ୍ୟ। ଆଥର ଦେଖନ୍ତୁ, ଭିଡା ଦେଖନ୍ତୁ, ଓଲା ଦେଖନ୍ତୁ, ଲୋକମାନଙ୍କର ଆଜିକାଲି ଆଗ୍ରହ ମଧ୍ୟ ଏସବୁ ସ୍କୁଟର ବା ଗାଡ଼ିକୁ କିଣିବାରେ। ସବସିଡ଼ି ମଧ୍ୟ ସରକାର ପ୍ରଦାନ କରୁଛନ୍ତି। ବେଳେବେଳେ ନା ଆପଣଙ୍କ ପରୀକ୍ଷାରେ କୋଶ୍ଚିନ୍ସ ଆସେ କି କମ୍ପାନୀର ହେଡ଼କ୍ୱାର୍ଟର କେଉଁଠି। ଓକେ, ବଜାଜ ହଉ ବା ମହିନ୍ଦ୍ରା ହଉ, ଯେଉଁ କମ୍ପାନୀ ନ୍ୟୁଜ୍ରେ କୌଣସି କାରଣରୁ ଥିବ। ରିସେଣ୍ଟଲି ଆଥର ବହୁତ ସାରା ଇନିସିଏଟିଭ୍ ନେଇଛି, ବହୁତ ସାରା ନୂଆ ଗାଡ଼ି ମଧ୍ୟ ଲଞ୍ଚ କରିଛି, ଯେଉଁ ଇଭେଣ୍ଟରେ ନିଜେ ପ୍ରେଜେଣ୍ଟ ଥିଲେ ଆମର road and highway minister Nitin Gadkari sir. ତେବେ ଯଦି electric two wheeler manufacturer Ather କଥା କହିବି ଫ୍ରେଣ୍ଡସ୍, ଆଥର ନା ଏକ ବେଙ୍ଗାଲୁରୁ based company. Okay, option A ହେଉଛି ଫ୍ରେଣ୍ଡସ୍ ଏଠି କରେକ୍ଟ ଆନ୍ସର। ଓକେ, ଆଗକୁ ଆମେ ଯିବା। ନେକ୍ସଟ ଗୋଟେ ପ୍ରଶ୍ନ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଡିଟେଲରେ ବୁଝେଇ ମଧ୍ୟ ଦେବି। Which of the following statement is are correct about the Shanghai Cooperation Organization? SCO କୁ ନେଇକି ଆପଣଙ୍କର କ'ଣ ଠିକ୍ ଅଛି ଆପଣ କହିବେ। କ୍ୱେଶ୍ଚିନ୍ ପଚାରୁଛି, which of the statement given above is are correct? So point wise ଆମେ ଦେଖିବା। It was formed as the Shanghai Five in 1996. ଏଇଟା ରାଇଟ୍ ଅଛି ଫ୍ରେଣ୍ଡସ୍। ଏହା ସାଙ୍ଘାଇ ଫାଇଭ୍ ନାଁରେ 1996 ମସିହାରେ ଗଠନ ହେଇଥିଲା। Afghanistan and Mongolia hold permanent member status? No, Afghanistan ଆଉ ମଙ୍ଗୋଲିଆ ପରମାନେଣ୍ଟ ମେମ୍ବର ନୁହନ୍ତି। It is the only international organization which deals with security issue of Asian country? No, ଏଟା only international organization ନୁହେଁ, ଆ ବ୍ୟତୀତ ଆହୁରି ବହୁତ ସାରା ଅଛି ଅର୍ଗାନାଇଜେସନ୍, ମୁଁ ଆପଣଙ୍କୁ ଜଣାଉଛି। And India was given full time membership in 2020? No, ଭାରତକୁ ଆକ୍ଚୁଆଲି 2017ରେ ମିଳିଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ତେବେ 1996 ମସିହାରେ ଯେତେବେଳେ ମୁଁ ଆପଣଙ୍କୁ ସାଙ୍ଘାଇ ଫାଇଭ୍ କଥା କହୁଛି, ଯେଉଁ ପାଞ୍ଚଟି ଦେଶ ସେ କିଏ କିଏ ଥିଲେ? China, Russia, Kazakhstan, Kyrgyzstan and Tajikistan. ଏଇ ପାଞ୍ଚଟା ଦେଶ ମିଶିକି ହେଲେ ସାଙ୍ଘାଇ ଫାଇଭ୍। ଲାଟର ଏଥିରେ ଫ୍ରେଣ୍ଡ ମେମ୍ବର ଆଡ୍ ହେଇଥିଲେ। ଯେଉଁ ଆଫଗାନିସ୍ତାନ ଆଉ ମଙ୍ଗୋଲିଆ ପରମାନେଣ୍ଟ ମେମ୍ବର ଥିଲେ, ଏମାନେ ହେଉଛନ୍ତି ଫ୍ରେଣ୍ଡ ଅବଜର୍ଭର। ପ୍ରଥମେ ନା ଅବଜର୍ଭର ଷ୍ଟାଟସ୍ ଦିଆଯାଏ, କିଛି ସମୟ ଅବଜର୍ଭ କଲା ପରେ ଯାଇକି ପରମାନେଣ୍ଟ ମେମ୍ବରସିପ୍ ମିଳିଥାଏ। ତେବେ ଆଫଗାନିସ୍ତାନ ଆଉ ମଙ୍ଗୋଲିଆ ଅବଜର୍ଭର, ସେଥିପାଇଁ 2 ନମ୍ବର ଷ୍ଟେଟମେଣ୍ଟ ଇନକରେକ୍ଟ ଥିଲା। ଆଚ୍ଛା, ଏସସିଓ ଏକମାତ୍ର ଅର୍ଗାନାଇଜେସନ, ଇଣ୍ଟରନ୍ୟାସନାଲ ବଡି ନୁହେଁ କି ଏସିଆନ୍ କଣ୍ଟ୍ରିଜ୍ ମାନଙ୍କୁ ଦେଖୁଛି। ଆ ବ୍ୟତୀତ ଏସିଆନ୍ କଣ୍ଟ୍ରିଜ୍ ମାନଙ୍କରେ ଫ୍ରେଣ୍ଡ ଆହୁରି ବହୁତ ସାରା ଅର୍ଗାନାଇଜେସନ ଅଛି। ବିମଷ୍ଟେକ୍ ଦେଖନ୍ତୁ, ଆସିଆନ୍ ଦେଖନ୍ତୁ, ଓକେ, ବହୁତ ସାରା ଫ୍ରେଣ୍ଡ ଅଦର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଛି ଯେଉଁମାନେ କି ଏସିଆନ୍ କଣ୍ଟ୍ରିଜକୁ କ୍ଲୋଜଲି ମନିଟର କରୁଛନ୍ତି। ସୋ ଷ୍ଟେଟମେଣ୍ଟ 3 ବି ଫ୍ରେଣ୍ଡସ୍ ଆପଣଙ୍କର ରଙ୍ଗ। ଷ୍ଟେଟମେଣ୍ଟ 4 ଯଦି ଦେଖିବେ, ଇଣ୍ଡିଆ ଆଉ ପାକିସ୍ତାନ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଫୁଲ୍ ମେମ୍ବରସିପ୍ 2020 ନୁହେଁ, 2017ରେ ପାଇଛନ୍ତି। ସୋ ଚାରିଟା ବି ଫ୍ରେଣ୍ଡସ୍ ଆପଣଙ୍କର ଇନକରେକ୍ଟ ଅଛି। ସୋ 2 ଇନକରେକ୍ଟ, 3 ଇନକରେକ୍ଟ ଆଣ୍ଡ 4 ଇନକରେକ୍ଟ। ସୋ ଏଠି ପଚାରୁଛି କରେକ୍ଟ କ'ଣ? କରେକ୍ଟ ଗୋଟିଏ। ସୋ ଆର ଏଠି ରାଇଟ୍ ଆନ୍ସର ହେବ ୱାନ୍ ଓନ୍ଲି। ଓକେ, ଆଗକୁ ଆମେ ଆସିବା। କ୍ୱେଶ୍ଚିନ୍ କ'ଣ ପଚାରୁଛି ଦେଖନ୍ତୁ ନା, which state mica mines have been recently declared child labor free by the National Commission for Protection of Child Rights? National Commission for Protection of Child Rights ଜରିଆରେ କୋଉ ଷ୍ଟେଟ୍ର mica mines recently child labour free ଭାବେ ଡିକ୍ଲାର କରାଯାଇଛି? ଅପସନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି। ଏହାର ସଠିକ୍ ଉତ୍ତର ଯଦି ଆପଣଙ୍କୁ ଜଣାଇବି, ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫ୍ରେଣ୍ଡସ୍, ଝାଡ଼ଖଣ୍ଡ। ଦେଖନ୍ତୁ, ମାଇକା ମାଇନ୍ସ ଯେଉଁ ଖଣି ମାଇନ୍ସ ଅଛି, ଏଇ ଜାଗାରେ ଚାଇଲ୍ଡ ଲେବର ଫ୍ରି। ଦେଖନ୍ତୁ, 14 ବର୍ଷରୁ ତଳକୁ କାମ ପିଲା କରିପାରିବେ ନାହିଁ, ଏହା ଏକ ଦଣ୍ଡନୀୟ ଅପରାଧ ମଧ୍ୟ। ସୋ ଯେଉଁ National Commission for Protection of Child Rights ଅଛି, ଯିଏକି ଏହାକୁ କ୍ଲୋଜଲି ଅବଜର୍ଭ କରିଥିଲେ, ଆଉ ଝାଡ଼ଖଣ୍ଡର ଏଇ ଯେଉଁ ମାଇକା ମାଇନ୍ସ ଅଛି, ଏରିଆ ନାଁ ବି ଆପଣଙ୍କୁ ଜଣେଇବି, ଯେଉଁଟାକି କୋଡରମା, ଆକୁ ନୋଟିସ୍ କରାଯାଇକି ଡିକ୍ଲାର କରାଗଲା ଚାଇଲ୍ଡ ଲେବର ଫ୍ରି ମାଇନ୍ସ ବୋଲି। ଠିକ୍ ଅଛି, ଆଗକୁ ଆମେ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଏଲିସା ଡି ଆଣ୍ଡା ମାଡ୍ରାଜୋ ଇଏ ନା ପ୍ରେସିଡେଣ୍ଟ ହେଲେ କାହାର? ଏଫଏଟିଏଫ୍ର। President of Financial Action Task Force, she is from which country? ତେବେ ଏଲିସା ଡି ଆଣ୍ଡା ମାଡ୍ରାଜୋ କେଉଁ କଣ୍ଟ୍ରିରୁ ଆସୁଛନ୍ତି? ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଆର ରାଇଟ୍ ସଠିକ୍ ଉତ୍ତର ହେଉଛି ମେକ୍ସିକୋ। ଇଏ ହେଉଛନ୍ତି ଫ୍ରେଣ୍ଡସ୍ କିଏ ନା ଏଲିସା। ଦେଖନ୍ତୁ, ଯଦି ଏଫଏଟିଏଫ୍ କଥା ଦେଖିବେ ନା, ଯେଉଁ ଫିନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଅଛି, ଆର ହେଡ଼କ୍ୱାର୍ଟର ଗୋଟେ ଜାଗାରେ ଅଛି। ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଆର ହେଡ଼କ୍ୱାର୍ଟର ଫ୍ରେଣ୍ଡସ୍ ଆପଣଙ୍କର ପ୍ୟାରିସରେ ଦେଖିବାକୁ ପାଇବେ। କେଉଁଠି ଦେଖିବାକୁ ପାଇବେ ଆପଣମାନେ ନା ପ୍ୟାରିସରେ ଦେଖିବାକୁ ପାଇବେ। ଏଫଏଟିଏଫ୍ ଜରିଆରେ କଣ୍ଟ୍ରିମାନଙ୍କ ଉପରେ ରେଷ୍ଟ୍ରିକ୍ସନ୍ ମଧ୍ୟ ଲାଗେ। ଏଫଏଟିଏଫ୍ରେ କିଛିଟା ଲିଷ୍ଟ ଅଛି, ବ୍ଲାକ୍ ଲିଷ୍ଟ ଅଛି, ଆପଣମାନେ ଜାଣିଥିବେ, ଗ୍ରେ ଲିଷ୍ଟ ଅଛି। ଯଦି ଏଫଏଟିଏଫ୍ କେଉଁ କଣ୍ଟ୍ରିକୁ ବ୍ଲାକ୍ ଲିଷ୍ଟ କରିଦେଲା ନା, ତେବେ ସେ କଣ୍ଟ୍ରିକୁ ଲୋନ୍ ମିଳିବନି। ଯେମିତିକି ଆପଣ କହିପାରିବେ ଇରାନ। ବହୁତ ଥର ଆପଣମାନେ ଶୁଣିଥିବେ, ଇଣ୍ଡିଆକୁ ଫ୍ରେଣ୍ଡସ୍ କ'ଣ କରାଯାଇଛି ନା ଏଫଏଟିଏଫ୍ର, ଇଣ୍ଡିଆ ନୁହେଁ, ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଦିଆଯାଇଛି। ସୋ ଯେତେବେଳେ ଗ୍ରେ ଲିଷ୍ଟରେ ରଖିଦିଆଯିବ ନା, ସେତେବେଳେ ଲୋନ୍ କମ୍ ମିଳିବ, ନହେଲେ ପରସେଣ୍ଟେଜ ଯେଉଁ ହାରରେ ସେମାନେ ଇଣ୍ଟରେଷ୍ଟ ଦେବେ ସେଇଟା ଅଧିକ ଥାଏ। ଏଫଏଟିଏଫ୍ ଏସବୁ କ୍ଲୋଜଲି ମନିଟର କରେ। ଯଦି ବିଭିନ୍ନ ଅର୍ଗାନାଇଜେସନ ଜରିଆରେ ଟଙ୍କା ଆସୁଛି, ଏ ଟଙ୍କାକୁ ଯଦି ସଠିକ୍ ଭାବରେ ଖର୍ଚ୍ଚ କରାଯାଉ ନାହିଁ ଆଣ୍ଡ ଏ ଟଙ୍କାକୁ ଯଦି ଦେଖିବେ ମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ଖର୍ଚ୍ଚ କରାଯାଉଛି, ଯେମିତିକି ପାକିସ୍ତାନ କରୁଛି, ଆ ଉପରେ ଆକ୍ସନ୍ ମଧ୍ୟ ନିଆଯାଇପାରିବ। ତେବେ ଏଫଏଟିଏଫ୍ ଏଇ କାମଟି କରେ। ସୋ ଏଫଏଟିଏଫ୍ର ଆ ପୂର୍ବରୁ ଯିଏ ହେଡ୍ ଥିଲେ, ସେ ଥିଲେ ଟି ରାଜା କୁମାର। ଆଚ୍ଛା, ଟି ରାଜା କୁମାର ଇଣ୍ଡିଆନ୍ ନୁହେଁ, ସେ ସିଙ୍ଗାପୁରରୁ ଆସୁଥିଲେ। ଆଉ ବର୍ତ୍ତମାନ ଯିଏ ହେଲେ ତାଙ୍କ ନାଁ ହେଉଛି କ'ଣ ନା ଏଲିସା। ଠିକ୍ ଅଛି, ଯିଏକି ମେକ୍ସିକୋ କଣ୍ଟ୍ରିରୁ ଆସୁଛନ୍ତି। ଆ ପୂର୍ବରୁ ସେ ଡିରେକ୍ଟର ଜେନେରାଲ ଥିଲେ Mexico Ministry of Finance and Public Credit. Okay, ଇଏ ହେଉଛନ୍ତି ଏଲିସା। ଆଗକୁ ଆମେ ଯିବା। The prototype of Zorawar was unveiled recently. What is Zorawar? ଏ ଜୋରାୱର କ'ଣ? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଲାଇଟ୍ ଟ୍ୟାଙ୍କ। ଜୋରାୱର ହେଉଛି ଫ୍ରେଣ୍ଡ ଲାଇଟ୍ ଟ୍ୟାଙ୍କ। ଇଏ ହେଉଛି ଜୋରାୱର, ଯାହାକୁ କିଙ୍ଗ ଅଫ୍ the mountain ବୋଲି କୁହାଯାଉଛି। ଏ ଯେଉଁ ଜୋରାୱର ଅଛି, ଯାହାକି Defence Research and Development Organisation ଜରିଆରେ ଲାର୍ସେନ୍ ଆଣ୍ଡ ଟୁବ୍ରୋ ଯେଉଁ L&T company ରହିଛି, ତା ଜରିଆରେ ଫ୍ରେଣ୍ଡ ତିଆରି କରାଯାଇଛି। ଏଥିରେ ଭେରିୟସ୍ MSME enterprise ସାମିଲ ଅଛନ୍ତି। ଦେଖନ୍ତୁ, ଏପ୍ରିଲ 2021ରେ ରିକ୍ୱେଷ୍ଟ ଆସିଥିଲା ଆର୍ମି ତରଫରୁ, 350ଟି ଲାଇଟ୍ ଟ୍ୟାଙ୍କର ଆବଶ୍ୟକତା ଅଛି, ଯାହାର ୱେଟ୍ 25 ଟନ୍ରୁ ବି କମ୍। ଏଇ ଯେଉଁ ଆପଣମାନେ ଟ୍ୟାଙ୍କର ଦେଖୁଛନ୍ତି ନା, ଏଇ ଟ୍ୟାଙ୍କର ଓଜନ ବହୁତ ହି ଅଧିକ ଥାଏ। ତେଣୁ କିପରି କମ୍ ଓଜନ ବିଶିଷ୍ଟ ଟ୍ୟାଙ୍କର କରାଯାଇପାରିବ, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଫ୍ରେଣ୍ଡସ୍। ଆମ ପାଇଁ ଗୋଟେ ଆବଶ୍ୟକତା ଥିଲା, 25 ଟନ୍ରୁ ବି କେମିତି କମ୍ କରାଯାଇପାରିବ। ଓକେ, because ଏଇସବୁ ଟ୍ୟାଙ୍କର ବେଶୀ ଆବଶ୍ୟକତା ଯଦି ଆପଣ ଦେଖିବେ ଚାଇନା ଲଦାଖ, ଓକେ, ଆମର ଯେଉଁ ଲଦାଖ ଅଛି ଚାଇନା ବର୍ଡ଼ରରେ, ଆମର ଯେଉଁ ସିକ୍ୟୁରିଟି ରିଜନ୍ ସବୁ ଫ୍ରେଣ୍ଡସ୍ ରହିଛି, ଆମର ଆର ରିକ୍ୱାରମେଣ୍ଟ ରହିଛି। ଓକେ, ଲାଇଟ୍ ୱେଟ୍ ଏଇ ଯେଉଁ ଟ୍ୟାଙ୍କର ଯାହାକୁ ରିସେଣ୍ଟଲି ଅନଭିଲ୍ କରାଯାଇଛି, ନାଁ ହେଉଛି ଜୋରାୱର। ଓକେ, ଏଇଟା ଆପଣମାନେ ମନେ ରଖିପାରିବେ, easily deployable tank. Okay, and ଏଇ ଯେଉଁ ଲାଇଟ୍ ଟ୍ୟାଙ୍କ ଡିଜାଇନ୍ କରାଯାଇଛି, ensure it can be transported by air, fire and high angle and perform limited artillery roles, enhancing the tactical and operational mobility. Next question, United States of America will host the 3-day NATO summit in Washington DC from 9th to 11th July. In which year NATO was formed? NATO ହେଉଛି ନା ମୂଳ ମଞ୍ଜି କାହାର? ରଷିଆ ଆଣ୍ଡ ୟୁକ୍ରେନ୍ ଯୁଦ୍ଧର। ଏଇ ନାଟୋରେ କାଳେ ସାମିଲ ହେଇଯିବ ୟୁକ୍ରେନ୍, ଯେଉଁଥିପାଇଁ ରଷିଆ ଆଟାକ୍ କରିଥିଲା। ଭାବନ୍ତୁ, ଯଦି ଆଜି ମେମ୍ବର ଥାନ୍ତା ନାଟୋର ୟୁକ୍ରେନ୍ ନା, ତେବେ ରଷିଆ ବୋଧହୁଏ ଏ ପର୍ଯ୍ୟନ୍ତ ଯୁଦ୍ଧକୁ ଟାଣି ଆଣି ପାରିନଥାନ୍ତା କିମ୍ବା ଯୁଦ୍ଧର ଭୟାବହତା ବହୁତ ହି ଅଧିକ ହେଇଯାଇଥାନ୍ତା। ନାଟୋରେ 32ଟା ଦେଶ ଅଛନ୍ତି ଫ୍ରେଣ୍ଡସ୍। ନାଟୋରେ 32ଟା ଦେଶ ଅଛନ୍ତି। ଏଥିରେ 31 ନମ୍ବର ଦେଶ ହେଉଛି ଫିନଲାଣ୍ଡ, 32 ନମ୍ବର ଦେଶ ହେଉଛି ସ୍ୱିଡେନ ଆଣ୍ଡ ଏଥିରେ ଆମେରିକା, କାନାଡା, ଫ୍ରାନ୍ସ ପରି ବଡ଼ ବଡ଼ ଦେଶ ଅଛନ୍ତି। ଯଦି ନାଟୋର କୌଣସି ଗୋଟେ ସଦସ୍ୟ ଉପରେ କିଏ ଆଟାକ୍ କଲା, ବାକି ଯେତେ ସବୁ ନାଟୋର ମେମ୍ବର ଅଛନ୍ତି ମିଶିକି ସେ ଦେଶ ଉପରେ ଆଟାକ୍ କରିବେ। ନାଟୋର ଗୋଟେ ଫ୍ରେଣ୍ଡ ଫୋର୍ସ ଅଛି, ଯାହାକୁ ନାଟୋ ଆଲାଏନ୍ସ ବୋଲି କୁହାଯାଏ ମଧ୍ୟ। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଏ ନାଟୋ ସେ ସମୟରେ ନା ରଷିଆ ଏଗେନଷ୍ଟରେ ହିଁ କରିଥିଲା, ଯାହାର ପ୍ରତିବଦଳରେ ରଷିଆ ଯୋଉଟା କରିଥିଲା ସେଇଟା ଥିଲା ୱାର୍ସ ପ୍ୟାକ୍ଟ। 12ଟା ଅରିଜିନାଲ ମେମ୍ବର ମିଶିକି ପ୍ରଥମେ ନାଟୋ ତିଆରି କରିଥିଲେ। ଏଇ ଯୋଉ ନାଟୋ ଅଛି ନା, ଏ ନାଟୋର ହେଡକ୍ୱାର୍ଟର ଆପଣଙ୍କର ବ୍ରସେଲ୍ସ, ବେଲଜିୟମରେ ଦେଖିବାକୁ ମିଳିବ। ଠିକ ଅଛି। ଆଉ ନାଟୋ ପ୍ରତିଷ୍ଠା ହେଇଥିଲା 1949 ମସିହାରେ। ଏଇ ଯୋଉ ଲେଖା ହେଇନି। ଆଚ୍ଛା ଶୁଣନ୍ତୁ ନା, ଆଉ ଗୋଟେ ଜିନିଷ, ନାଟୋ ଯୋଉ ଟ୍ରିଟି ଜରିଆରେ ହେଇଥିଲା, ସେ ଟ୍ରିଟି ଥିଲା ୱାସିଂଟନ ଟ୍ରିଟି। ଠିକ ଅଛି। ଆଉ ଏଥର ନାଟୋର ଯଦି ଆପଣ ଦେଖିବେ, 75th anniversary ପାଳନ କରାଯାଉଛି। ତେବେ ନାଟୋର ହେଡ୍ କିଏ? ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଦିଅନ୍ତୁ ନା। ଆଗକୁ ଆମେ ଆସିବା। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଉଥିଲି, 3 ଦିନ ନାଟୋ ସମିତି ୱାସିଂଟନ ଡିସିରେ ଅନୁଷ୍ଠିତ ହୋଇଛି, 9ରୁ 11 ଜୁଲାଇ। Will be the first to include Sweden as a member of the alliance. Sweden officially ଏଥିରେ ଜଏନ୍ କରିଥିଲା ମାର୍ଚ୍ଚରେ। ଏଇ ହିଷ୍ଟୋରିକ୍ ସମିତି ତାର 75th anniversary ପାଳନ କରୁଛି, ଗୋଟେ ଷ୍ଟ୍ରଙ୍ଗ ମିଲିଟାରୀ ଆଲାଏନ୍ସ 32 ମେମ୍ବର କଣ୍ଟ୍ରିଜ୍ର। ଠିକ୍ ଅଛି। ଆଉ ଏଥିରେ ମେନ୍ ରୋଲ୍ ଯିଏ ପ୍ଲେ କରେ ସେ ହେଉଛି America. Who has won the Formula One British Grand Prix 2024? Formula One British Grand Prix 2024କୁ କିଏ ଜିତିଲା? ପରୀକ୍ଷାରେ ଲାଟେଷ୍ଟକୁ ନେଇକି ଅଲୱେଜ୍ କ୍ୱେଶ୍ଚିନ୍ସ ଆସେ। ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଲୁଇସ୍ ହାମିଲ୍ଟନ। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଇଏ ହେଉଛନ୍ତି ଲୁଇସ୍ ହାମିଲ୍ଟନ। ଓକେ, ଯେ ଲୁଇସ୍ ହାମିଲ୍ଟନ ଅଛନ୍ତି, ମର୍ସିଡିଜ୍ ତରଫରୁ ଖେଳନ୍ତି। ଏଥରକ ଫର୍ମୁଲା ୱାନ୍ ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସକୁ ଫ୍ରେଣ୍ଡ ସିଏ ଜିତିଲେ। ଓକେ, ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଆଗକୁ ଆମେ ଆସିବା, କୋଶ୍ଚିନ୍ଟି ଦେଖନ୍ତୁ। ଆଚ୍ଛା, ଏଇଟା ଏଥିପାଇଁ କି ନ୍ୟୁଜ୍ରେ ଥିଲା, କେନ୍ଦ୍ର ସରକାର ନା ଯେଉଁ କ୍ୟାବିନେଟ୍ କମିଟି ଅଛି ତାକୁ ରିକନଷ୍ଟିଟ୍ୟୁଟେଡ୍ କରିଥିଲେ। ଯେତେବେଳେ ନୂଆ ସରକାର ଆସେ, ଓଥ୍ ନେବା ପରେ, ମିନିଷ୍ଟ୍ରି ପୋର୍ଟଫୋଲିଓ ବଣ୍ଟାଯିବା ପରେ କ୍ୟାବିନେଟ୍ କମିଟି ସବୁ ଗଠନ ହୁଏ। ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ କମିଟି ହେଉଛି Cabinet Committee of Economic Affairs। Question ଆପଣଙ୍କର କ୍ୟାବିନେଟ୍ କମିଟି ଅଫ୍ ଇକୋନୋମିକ୍ ଆଫେୟାର୍ସକୁ ନେଇକି। Consider the following statement, correct କ'ଣ ଆପଣଙ୍କୁ କହିବାର ଅଛି। It's a constitutional body. It is headed by Prime Minister of India. ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କ୍ୟାବିନେଟ୍ କମିଟି ବିଷୟରେ ଜଣେଇବି ନା, ଏ ବିଷୟରେ ଆମ କନଷ୍ଟିଟ୍ୟୁସନରେ କିଛି ମେନସନ୍ ନାହିଁ, ତେବେ ଏହା ହେଉଛି extra constitutional body. So option A wrong ଅଛି friends. It is headed by Prime Minister of India. ସବୁ କମିଟିରେ ପ୍ରାଇମ୍ ମିନିଷ୍ଟର ନଥାନ୍ତି, ବଟ୍ ଆପଏଣ୍ଟମେଣ୍ଟ ହଉ, ଡିଫେନ୍ସ ହଉ, okay, Cabinet Committee of Economic Affairs ହଉ, ଏଇଟା ଇମ୍ପୋର୍ଟାଣ୍ଟ କମିଟି। ଆଚ୍ଛା, ଇକୋନୋମିକ୍ ଆଫେୟାର୍ସ କମିଟିର ଇମ୍ପୋର୍ଟାନ୍ସ କ'ଣ? ଏଥିରେ ଫ୍ରେଣ୍ଡ ଯେମିତିକି ଶିବରାଜ ସିଂ ଚୌହାନ ସାମିଲ ହେଇଛନ୍ତି, ଆଠ ଜଣ ଥିଲେ, ତିନି ଜଣ ଆଡ୍ ହେଇଛନ୍ତି। ଏଚ୍.ଡି. ଦେବଗୌଡ଼ା, ଓକେ, ତାଙ୍କ ପୁଅ କୁମାର ସ୍ୱାମୀ ସେ ସାମିଲ ହେଇଛନ୍ତି, ଆଉ ଜଣେ ମନ୍ତ୍ରୀ ମଧ୍ୟ ସାମିଲ ହେଇଛନ୍ତି। ଇକୋନୋମି ରିଲେଟେଡ୍ ଆଣ୍ଡ କ'ଣ କେମିତି ଆଲୋକେଟ୍ କରାଯିବ, ଏ ବିଷୟରେ ଫ୍ରେଣ୍ଡ ଡିସ୍କସନ୍ କରାଯାଇଥାଏ। ତେବେ ଆର ଯେ ନେତୃତ୍ୱ ହେଡେଡ୍ ଥାଏ Prime Minister of India. So option B friends ଏଠି କରେକ୍ଟ, ମାନେ ବି ମାନେ ଟୁଟା କରେକ୍ଟ ଅଛି। ସୋ ଯଦି ଏଠି ଆପଣ ଦେଖିବେ, ରାଇଟ୍ ଆନ୍ସର କ'ଣ ହବ? ବି, ଟୁ ଓନ୍ଲି ହେଲା। ସୋ କ୍ଲିୟର, ଆଶା ଆପଣମାନେ ବୁଝିଗଲେ। Next, who is the current head coach of the Indian cricket team? Indian cricket team ର current head coach କିଏ? ଅପସନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ଆର ସଠିକ ଉତ୍ତର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ସଠିକ ଉତ୍ତର ହେଉଛି ଗୌତମ ଗମ୍ଭୀର। ଠିକ ଅଛି। ଦେଖନ୍ତୁ, ଇଣ୍ଡିଆନ୍ କ୍ରିକେଟ ଟିମ୍ ଯେଉଁ ଟି20 ୱାର୍ଲଡ କପ୍ ଜିତିଲା ନା, ଏ ଟି20 ୱାର୍ଲଡ କପ୍ ଟାଇମ୍ରେ ଯିଏ କୋଚ୍ ଥିଲେ ସେ ଥିଲେ ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ କୋଚ୍ ପଦରୁ ମାନେ ହଟୁଛନ୍ତି ଆଉ ତାଙ୍କ ବଦଳରେ ଯିଏ ଆସୁଛନ୍ତି ସେ ହେଉଛନ୍ତି ଗୌତମ ଗମ୍ଭୀର। ଗୌତମ ଗମ୍ଭୀର ଜଣେ ବହୁତ ବଡ଼ କ୍ରିକେଟର ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି। ତାଙ୍କ ନେତୃତ୍ୱରେ, ତାଙ୍କ ମେଣ୍ଟରସିପ୍ରେ ଯଦି ଆପଣ ଦେଖିବେ, କୋଲକାତା ନାଇଟ୍ ରାଇଡର୍ସ ଏଥର ଆଇପିଏଲ୍କୁ ମଧ୍ୟ ଜିତିଛି। ତେବେ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଆମେ ICC World Test Championship, 50 over World Cup ଫାଇନାଲରେ ପହଞ୍ଚିଲୁ and T20 World Cup 2024 South ଆଫ୍ରିକାକୁ ପରାସ୍ତ କରି ଆମେ ଜିତିଗଲୁ। ଗମ୍ଭୀରଙ୍କର ସେଭଳିଆ କୋଚିଂ ଏକ୍ସପିରିଏନ୍ସ ନାହିଁ, ବଟ୍ ମଲ୍ଟିପଲ୍ ଆଇପିଏଲ୍ ଟିମ୍ସରେ ସେ ମେଣ୍ଟର କାର୍ଯ୍ୟ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ସେ ମେଣ୍ଟର ଥିଲେ ଆଉ ତାଙ୍କ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ଏଥର ଆଇପିଏଲ୍ ମଧ୍ୟ ଜିତିଗଲା। ଠିକ ଅଛି। ଇଏ ହେଉଛନ୍ତି ଗୌତମ ଗମ୍ଭୀର ଆଉ ୟାଙ୍କ ଆପଏଣ୍ଟମେଣ୍ଟ ବିଷୟରେ ଯିଏ ଘୋଷଣା କଲେ ସେ ହେଉଛନ୍ତି ବିସିସିଆଇର ସେକ୍ରେଟାରୀ। ବିସିସିଆଇର ସେକ୍ରେଟାରୀ କିଏ? ସେ ହେଉଛନ୍ତି ଜୟ ଶାହା, ଯିଏକି ହେଉଛନ୍ତି ଅମିତ ଶାହାଙ୍କ ପୁଅ। Question. Rachel Reeves has been appointed as the UK first female dash after Labour's landslide victory, ending 14 year of Conservative rule. ତେବେ ମୁଁ ଆପଣଙ୍କୁ ଡିଟେଲରେ ଜଣାଉଛି, ଶୁଣନ୍ତୁ। ଏଇ ଯେ ରାଚେଲ ରିଭ୍ସ ଅଛନ୍ତି ନା, ଇଏ ହେଉଛନ୍ତି ଫିନାନ୍ସ ମିନିଷ୍ଟର, ଇଏ ହେଉଛନ୍ତି ଅର୍ଥମନ୍ତ୍ରୀ। ଶୁଣନ୍ତୁ ଫ୍ରେଣ୍ଡସ୍, କଥା କ'ଣ କି ୟୁନାଇଟେଡ୍ କିଙ୍ଗଡମ୍ରେ ଏଥର ଜୁଲାଇ ମାସରେ ଇଲେକ୍ସନ୍ ହେଉଥିଲା ଆଉ ଏଥର ଯେଉଁ ଇଲେକ୍ସନ୍ ହେଉଥିଲା, ଏଇ ଇଲେକ୍ସନକୁ ଲେବର ପାର୍ଟି ଜିତିଗଲା। ବହୁତ ବର୍ଷ ଧରି କନଜରଭେଟିଭ ପାର୍ଟିର ରୁଲ୍ ରହିଥିଲା, ଯେଉଁଥିରୁ ଋଷି ସୁନକ ଆସୁଛନ୍ତି। ବର୍ତ୍ତମାନ ଋଷି ସୁନକ ନୁହନ୍ତି ପ୍ରାଇମ୍ ମିନିଷ୍ଟର, ଷ୍ଟାମର ଆପଣମାନେ ଜାଣିଛନ୍ତି, ଯିଏକି ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ଲେବର ପାର୍ଟି ତରଫରୁ ଆସୁଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ମାନେ ଅଧିକ ସଂଖ୍ୟକ ସିଟ୍ ମିଳିଛି ଆଉ ତାଙ୍କ ତରଫରୁ ଯିଏ ଆପଏଣ୍ଟମେଣ୍ଟ ହେଲେ ଫିନାନ୍ସ ମିନିଷ୍ଟର ଭାବେ, ସେ ହେଉଛନ୍ତି ରାଚେଲ ରିଭ୍ସ। ଠିକ ଅଛି। ସୋ ରାଚେଲ ରିଭ୍ସ ଯିଏକି ଫର୍ମର ବ୍ୟାଙ୍କ ଅଫ୍ ଇଂଲାଣ୍ଡ ଜଣେ ଇକୋନୋମିଷ୍ଟ, ୟୁକେର ଫାଷ୍ଟ ଫିମେଲ ଫିନାନ୍ସ ମିନିଷ୍ଟର ହେଲେ କନଜରଭେଟିଭ ରୁଲ୍ ଯେଉଁ ଥିଲା ସେଇଟା ଗଲା ପରେ। ଆଚ୍ଛା, ୟୁକେ ନା ଫ୍ରେଣ୍ଡ ଚାରୋଟି କିଙ୍ଗଡମକୁ ନେଇକି ଗଠିତ। ଠିକ ଅଛି। କ'ଣ କ'ଣ ଚାରୋଟି କିଙ୍ଗଡମ? ଗୋଟେ ହେଉଛି ଇଂଲାଣ୍ଡ, ଗୋଟେ ହେଉଛି ସ୍କଟଲ୍ୟାଣ୍ଡ, ଗୋଟେ ହେଉଛି ୱେଲ୍ସ, ଆଉ ଗୋଟେ ହେଉଛି ନର୍ଦର୍ନ ଆୟାରଲ୍ୟାଣ୍ଡ। ଏ ବିଷୟରେ ଆପଣମାନେ ମନେ ରଖିପାରିବେ। ଠିକ୍ ଅଛି, ଆଗକୁ ଆସୁଛି। Next, who has been selected for Dr. C. Narayan Reddy National Literary Award? ଏଇଟା ଗୋଟେ ଲିଟରାରୀ ଆୱାର୍ଡ, ଏଇଟା ଗୋଟେ ସମ୍ମାନ ଫ୍ରେଣ୍ଡସ୍। ଏ ଯେଉଁ Doctor C Narayan Reddy National Literary Award କିଏ ସିଲେକ୍ଟେଡ୍ ହେଲେ ପ୍ରଶ୍ନ ପଚାରିଛି। ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଫ୍ରେଣ୍ଡ, ଶିବଶଙ୍କରୀ। ଇଏ ହେଉଛନ୍ତି ଶିବଶଙ୍କରୀ, ଜଣେ ନୋଟେଡ୍ ତାମିଲ ରାଇଟର। ଇଏ Doctor C Narayan Reddy National Literary Award ସମ୍ମାନ ପାଉଛନ୍ତି। ପୁରସ୍କାର ବାବଦରେ ତାଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଅଛି। ଲିଟରେଚର ଫିଲ୍ଡରେ ତାଙ୍କର ଯେଉଁ ଅବଦାନ ରହିଛି। ଠିକ୍ ଅଛି, ଚେନ୍ନାଇ ବେସ୍ ଏଇ ରାଇଟର ପାଖାପାଖି 36 novels, 48 mini novels, okay, 150 stories, ବହୁତ ସାରା ଫ୍ରେଣ୍ଡସ୍ ଲେଖା ଲେଖିଛନ୍ତି। ବହୁତ ସାରା ସମ୍ମାନରେ ମଧ୍ୟ ଇଏ ସମ୍ମାନିତ। ଆଙ୍କ ନାଁ ହେଉଛି ଶିବଶଙ୍କରୀ। ଆଗକୁ ଆମେ ଆସିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ ନା। In July 2024, who has been conferred with the Chevalier de la Legion d'Honneur, ଯାହାକୁ କୁହାଯାଉଛି friends, Knight of the Legion of Honor, the highest civilian award of France? ଫ୍ରାନ୍ସର ଏହାକୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ବୋଲି କୁହାଯାଉଛି। ଏମାନଙ୍କ ମଧ୍ୟରୁ କିଏ ପାଇଲେ? ସୋ ଅପସନ୍ ଯଦି ଦେଖିବେ ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ରୋଶନୀ ନାଦାର। ରୋଶନୀ ନାଦାର ଏହି ସମ୍ମାନ ପାଇଲେ। ରୋଶନୀ ନାଦାର କିଏ ଆପଣଙ୍କୁ ଜଣାଉଛି। ଗୋଟେ ଫ୍ରେଣ୍ଡ IT service firm ଅଛି ଜାଣିଛନ୍ତି, କମ୍ପାନୀର ନାଁ ହେଉଛି HCL, HCL take. HCL take ର ଯିଏ ଚେୟାରପର୍ସନ ଅଛନ୍ତି ସେ ହେଉଛନ୍ତି ରୋଶନୀ ନାଦାର। ଶିବ ନାଦାର ତାଙ୍କ ଝିଅ ରୋଶନୀ ନାଦାର ମଲହୋତ୍ରା। ଆଙ୍କୁ ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ, ଫ୍ରାନ୍ସର ହାଇଏଷ୍ଟ ନାଗରିକ ସମ୍ମାନ Chevalier de la Legion d'Honneur, Knight of the Legion of the Honour award ମିଳିଛି। କାହିଁ ଆୱାର୍ଡ ମିଳିଲା? ଭାରତ ଫ୍ରାନ୍ସର ରିଲେସନକୁ ଷ୍ଟ୍ରଙ୍ଗ କରିବାରେ ଆଙ୍କର ଭୂମିକା ତଥା ଫ୍ରାନ୍ସରେ ଆଙ୍କର ଯେଉଁ ବିଜନେସ୍ ସେ ଏକ୍ସପାଣ୍ଡ କରିଛନ୍ତି। ଯେମିତିକି HCL ଫ୍ରାନ୍ସରେ 2009 ମସିହାରୁ ଅଛି। ଡିଜିଟାଲ ଟ୍ରାନ୍ସଫର୍ମେସନ ପାର୍ଟନର ଯଦି ଆପଣ ଦେଖିବେ, ବହୁତ ସାରା ଫ୍ରେଞ୍ଚ କମ୍ପାନିଜ୍ ମାନଙ୍କରେ aerospace, manufacturing, financial service, pharmaceutical ସବୁ କ୍ଷେତ୍ରରେ ଫ୍ରେଣ୍ଡ ସିଏ କାମ କରୁଛନ୍ତି। ତେଣୁ ଯେଉଁଥିପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, ୱାର୍ଲଡ ଜୁନୋସିସ୍ ଡେ ଏହା କେବେ ସେଲିବ୍ରେଟ୍ କରାଯାଏ? ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି ଆପଣଙ୍କୁ, ୱାର୍ଲଡ ଜୁନୋସିସ୍ ଡେ ଏହା 6 ଜୁଲାଇକୁ ସେଲିବ୍ରେଟ୍ କରାଯାଏ। ଦେଖନ୍ତୁ, ଯେଉଁ ଜୁନୋସିସ୍ କଥା ଆମେ କହୁଛୁ, ଯେଉଁ ଜୁନୋଟିକ୍ ଡିଜିଜ୍ କଥା କହୁ, ଏହା ଆନିମାଲ ଟୁ ହ୍ୟୁମାନ୍ ବା ହ୍ୟୁମାନ୍ ଟୁ ଆନିମାଲ ସ୍ପ୍ରେଡ୍ କରିପାରେ। ଆମେ ତାକୁ ଜୁନୋଟିକ୍ ଡିଜିଜ୍ ବୋଲି କହୁ। ଯେମିତିକି ଆପଣ କରୋନାକୁ ନେଇପାରିବେ, ଯେମିତିକି ଆପଣମାନେ ନିପା ଭାଇରସକୁ ନେଇପାରିବେ। ଠିକ୍ ଅଛି, ଆକୁ ଜୁନୋଟିକ୍ ଡିଜିଜ୍ ବୋଲି କୁହାଯାଏ। 6 ଜୁଲାଇକୁ ଏଇ ଡେଟି ଆପଣଙ୍କର ସେଲିବ୍ରେଟ୍ ହୁଏ। Next, the Order of Saint Andrew, ଏଇଟା ନା ହାଇଏଷ୍ଟ ସିଭିଲିଆନ ଅନର କେଉଁ କଣ୍ଟ୍ରିର? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଆର ସଠିକ୍ ଉତ୍ତର ଯଦି ଫ୍ରେଣ୍ଡ ଜଣେଇବି, the Order of Saint Andrew ଏହା ହାଇଏଷ୍ଟ ସିଭିଲିଆନ ଅନର ରଷିଆର। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଦେଖନ୍ତୁ, ଏହି ପୁରସ୍କାର ଘୋଷଣା ହୋଇଥିଲା 2019 ମସିହାରେ। କାହା ପାଇଁ ନା ନରେନ୍ଦ୍ର ମୋଦିଙ୍କ ପାଇଁ। ବଟ୍ ନରେନ୍ଦ୍ର ମୋଦି ତାପରେ ଆଉ ଯାଇପାରିନଥିଲେ। ନରେନ୍ଦ୍ର ମୋଦି ଯେତେବେଳେ ରିସେଣ୍ଟଲି ରଷିଆ ଭିଜିଟ୍ କଲେ, କାହିଁକି ଭିଜିଟ୍ କଲେ ନା 22ତମ ଭାରତ ରଷିଆ କନଫରେନ୍ସକୁ ଆଟେଣ୍ଡ କରିବା ପାଇଁ। ଏହି ଅବସରରେ ତାଙ୍କୁ ଏହି ସମ୍ମାନ ଫ୍ରେଣ୍ଡସ୍ ଦିଆଯାଇଅଛି। ଯେଉଁ ଆୱାର୍ଡ଼ ହେଉଛି କ'ଣ ନା ସେଣ୍ଟ ଆଣ୍ଡ୍ରିଉ ଆୱାର୍ଡ଼। ଏଇ ଆୱାର୍ଡ଼ ପାଖାପାଖି 300 ବର୍ଷ ପୁରୁଣା ଫ୍ରେଣ୍ଡ। ଠିକ୍ ଅଛି। ସୋ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଲିଡର ଯିଏକି ଏହି ସମ୍ମାନ ଫ୍ରେଣ୍ଡ ପାଉଛନ୍ତି। ମସ୍କୋ ରେ ତାଙ୍କୁ ଏହି ସମ୍ମାନ ଦିଆଯାଇଛି। ଆଉ ସମ୍ମାନ କାହା ଜରିଆରେ ମିଳିଛି ନା ଭ୍ଲାଦିମିର ପୁତିନଙ୍କ ଜରିଆରେ ମିଳିଛି। ଠିକ୍ ଅଛି, ରସିଆନ ଗଭର୍ଣ୍ଣମେଣ୍ଟ ଜରିଆରେ ମିଳିଛି। Next, under which section of the Criminal Procedure Code can a divorced women avail maintenance? So ଆର ସଠିକ ଉତ୍ତର ଯଦି ଆପଣଙ୍କୁ ଜଣେଇବି, ଆର ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ସେକ୍ସନ 125। ଦେଖନ୍ତୁ, ଏ ଯେଉଁ କ୍ରିମିନାଲ ପ୍ରୋସିଜିଓର କୋଡ୍, ଘଟଣାଟା କ'ଣ କି ରିସେଣ୍ଟଲି ଜଣେ ମୁସଲିମ ମହିଳା ସେ ତାଙ୍କ ସ୍ୱାମୀଙ୍କ ଠାରୁ ଭରଣ ପୋଷଣ, ମେଣ୍ଟେନାନ୍ସ ଚାହୁଁଥିଲେ।
ଆଉ ପ୍ରଥମେ ଏହାକୁ ଅଗ୍ରାହ୍ୟ କରାଯାଉଥିଲା, ବଟ୍ ସୁପ୍ରିମକୋର୍ଟ ଲ୍ୟାଟର କହିଲେ କି ତାଙ୍କୁ 20,000 ଟଙ୍କାର ମେଣ୍ଟେନାନ୍ସ ମିଳିବ ସେକ୍ସନ 125 ଅଣ୍ଡରରେ। ଆଚ୍ଛା, ଜିନିଷ କ'ଣ ମୁଁ ଆପଣ ଟିକେ ବୁଝାଉଛି, ଆପଣ ବୁଝିପାରିବେ। ଯେତେବେଳେ ନା ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ହୁଏ ବା ଯେତେବେଳେ ଆପଣ କହିପାରିବେ ଅଲଗା ହୁଅନ୍ତି, ଏଇ ସମୟରେ ସ୍ତ୍ରୀ ପାଖରେ ଯଦି ପିଲା ଅଛନ୍ତି, ସେ ଆଉ କାହାକୁ ବିବାହ କରିନାହାନ୍ତି, ତେବେ ସେ କେମିତି ରହିବେ? ତାଙ୍କର ଭରଣ ପୋଷଣ ପାଇଁ ସେ ଗୋଟେ ମନି ତାଙ୍କ ସ୍ୱାମୀଙ୍କ ଠାରୁ, ପୂର୍ବ ସ୍ୱାମୀଙ୍କ ଠାରୁ ଚାହାନ୍ତି, ମାନେ ଯାହାକୁ ସେ ବାହା ହେଇଥିଲେ ତାଙ୍କଠାରୁ ଯେଉଁ ବିବାହ ବିଚ୍ଛେଦ ହେଲା, ସ୍ୱାମୀ ଦିଅନ୍ତି ମଧ୍ୟ। ଏଇଟା ଗୋଟେ ଲିଗାଲ ପ୍ରୋସିଜିଅର ଫଲୋ କରାଯାଏ। ବଟ୍ ଯଦି ଆମେ ଦେଖିବା, ଏଠି ଯେଉଁ ମୁସଲିମ ମହିଳା ସେ ଯେଉଁ କଥା କହୁଛନ୍ତି, ତାଙ୍କର ତଲାକ, ତିନି ତଲାକ, ମାନେ ଆମର ଦେଶରେ ବର୍ତ୍ତମାନ ତ ତିନି ତଲାକ ଗୋଟେ ଫ୍ରେଣ୍ଡସ୍ ଆପଣ ଆଇନ କହିପାରିବେ। ଯଦି ଏମିତି ହେଉଛି, ଏହା ଏକ ଦଣ୍ଡନୀୟ ଅପରାଧ। ବଟ୍ ତା ପୂର୍ବରୁ 2019 ପୂର୍ବରୁ ତାଙ୍କର ତିନି ତଲାକ ହେଇଥିଲା, ତଲାକ ହେଇଥିଲା। ସେ ତାଙ୍କ ସ୍ୱାମୀଙ୍କ ଠାରୁ ଭରଣ ପୋଷଣ ଚାହୁଁଥିଲେ, ଅଧିକ ଆମାଉଣ୍ଟ ଚାହୁଁଥିଲେ। ବଟ୍ ସେଇ ସମୟରେ କୁହାଗଲା କି ଇଦ୍ଦତ ତାଙ୍କର ଗୋଟେ ଫ୍ରେଣ୍ଡ ଆପଣ କହିପାରିବେ ମୁସଲିମ ମାନେ ଫଲୋ କରନ୍ତି କି 3 ମାସ ପର୍ଯ୍ୟନ୍ତ ଦିଆଯିବ, 100 କେତେ ଡେଜ୍ ପର୍ଯ୍ୟନ୍ତ ଦିଆଯାଇପାରିବ, ଦେନ୍ ତାପରେ ଆଉ ଦିଅନ୍ତି ନାହିଁ। ସୋ ସେଇ କଥାକୁ ନେଇକି ସେମାନେ ସୁପ୍ରିମକୋର୍ଟ ପାଖକୁ ଗଲେ ଆଉ ସୁପ୍ରିମକୋର୍ଟ କହିଲେ କି ନାଇଁ, ସେକ୍ସନ 125 ଅଣ୍ଡରରେ ସବୁ ମହିଳାମାନେ ଯେଉଁମାନଙ୍କର ବିବାହ ବିଚ୍ଛେଦ ବା ଡିଭୋର୍ସ ହେଉଛି, ତେବେ ସେମାନେ ମେଣ୍ଟେନାନ୍ସ ପାଇପାରିବେ। ସେଇଟା ସେକ୍ସନ 125 ଅଣ୍ଡରରେ ଆସୁଛି। Which of the following sets of nations member of the BIMSTEC initiative? BIMSTEC initiative ରେ କୋଉ କୋଉ ଦେଶ ଆସୁଛନ୍ତି? BIMSTEC ର foreign ministers meeting recently friend ଯଦି ଆପଣ ଦେଖିବେ, ନ୍ୟୁ ଦିଲ୍ଲୀରେ ହେଉଥିଲା। ସୋ ଏଥିରେ ଫ୍ରେଣ୍ଡ ଆପଣଙ୍କର ବାଂଲାଦେଶ ଆସୁଛି, ଭୁଟାନ ଆସୁଛି, ନେପାଳ ଆସୁଛି, ଇଣ୍ଡିଆ ଆସୁଛି, ଶ୍ରୀଲଙ୍କା ଆସୁଛି, ଥାଇଲାଣ୍ଡ ଆସୁଛି ଆଣ୍ଡ ମିଆଁମାର ଆସୁଛି। ଇଏ ହେଉଛନ୍ତି ବିମଷ୍ଟେକ୍ର ମେମ୍ବର କଣ୍ଟ୍ରିଜ୍। ଅପସନ୍ ବି ହେଉଛି ଏଠି କରେକ୍ଟ ଆନ୍ସର। ଓକେ, ସୋ ବିମଷ୍ଟେକ୍ର ଫୁଲ୍ ଫର୍ମ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ, Bay of Bengal Initiative for Multi Sectoral Technical and Economic Cooperation. ବିମଷ୍ଟେକ୍ର ଯିଏ ସେକ୍ରେଟାରୀ ଜେନେରାଲ ତାଙ୍କ ନାଁ କ'ଣ? ମନୋଜ ଇନ୍ଦ୍ରମଣି ପାଣ୍ଡେ। ଠିକ୍ ଅଛି। ଆଉ ବିମଷ୍ଟେକ୍ର ଫରେନ୍ ମିନିଷ୍ଟର୍ସ ମିଟିଂ ଏହା 11 ଜୁଲାଇରେ ଅନୁଷ୍ଠିତ ହୋଇଛି। ଓକେ, ନେକ୍ସଟ। ଆଚ୍ଛା, ବିମଷ୍ଟେକ୍କୁ ନେଇକି ଆଉ ଏକ ପ୍ରଶ୍ନ, ବହୁତ ଭଲ ଭାବରେ ଆପଣମାନେ ବୁଝିଯିବେ। With reference to the Bay of Bengal Initiative for Multi-Sectoral Technical and Economic Cooperation, ମାନେ BIMSTEC, consider the following statement. It's a sub-regional organization that came into being from Bangkok Declaration, right friends? ଏଟା Bangkok Declaration ଜରିଆରେ ଆସିଛି। All Bay of Bengal littoral countries are part of the BIMSTEC. No friends. BIMSTEC ମାନେ Bay of Bengal ସୀମାକୁ ଲାଗିଥିବା ସବୁ ଦେଶର ମେମ୍ବର ନୁହନ୍ତି। ସୋ କରେକ୍ଟ ପଚାରିଛି, ଆର ରାଇଟ୍ ଆନ୍ସର ଫ୍ରେଣ୍ଡ ଯଦି ଆପଣଙ୍କୁ ଜଣେଇବି, ୱାନ୍ ଓନ୍ଲି ହେବ। ଆର ଡିଟେଲ ଏକ୍ସପ୍ଲେନେସନ୍ ଆପଣଙ୍କୁ ଜଣାଉଛି, ଶୁଣନ୍ତୁ। ବିମଷ୍ଟେକ୍ରେ ସାତଟା ଦେଶ ଆପଣଙ୍କୁ ଜଣେଇଲି, India, Nepal, Bhutan, Sri Lanka, Thailand, Myanmar, Bangladesh. Indonesia and Malaysia are also littoral countries of Bay of Bengal but are not part of the BIMSTEC. ତେଣୁ ସମସ୍ତେ ନୁହେଁ। ବିମଷ୍ଟେକ୍ର ଫୁଲ୍ ଫର୍ମ ଜାଣିଲେ, ଏଇଟା 1997 ମସିହାରେ ବ୍ୟାଙ୍କକ୍ ଡିକ୍ଲାରେସନ ଜରିଆରେ ଆସିଛି। ଆଉ ବିମଷ୍ଟେକ୍ର ହେଡକ୍ୱାର୍ଟର ଯଦି ଆପଣଙ୍କୁ ଜଣେଇବି, ଏଠି ଲେଖିଥିଲି ବୋଧହୁଏ, ଯଦି ନାହିଁ ମୁଁ ଆପଣଙ୍କୁ ଜଣେଇ ଦଉଛି। ବିମଷ୍ଟେକ୍ର headquarter Dhaka. Next. Which country recently joined the Colombo Security Conclave as the fifth full member? Colombo Security Conclave ରେ fifth full member ଭାବେ କେଉଁ କଣ୍ଟ୍ରି ଜଏନ୍ କରିଛି? କ'ଣ ହେବ ଆର ରାଇଟ୍ ଆନ୍ସର? ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣାଉଛି, ବାଂଲାଦେଶ। ଅପସନ୍ ଡି ହେଉଛି ଫ୍ରେଣ୍ଡ ଆର କରେକ୍ଟ ଆନ୍ସର। ଶୁଣନ୍ତୁ, ଯେଉଁ କଲମ୍ବୋ ସିକ୍ୟୁରିଟି କନକ୍ଲେଭ ଅଛି, ଓକେ, ଏ କଲମ୍ବୋ ସିକ୍ୟୁରିଟି କନକ୍ଲେଭ ଯାହାକି ଫ୍ରେଣ୍ଡସ୍ କଲମ୍ବୋରେ ଅଛି, ଆଉ ଏଥିରେ ନା ଯିଏ ସେସେଲ ଅଛି, ଗୋଟେ ସେସେଲ ବା ସିଏଚଏଲ୍ ଆପଣ କହିପାରିବେ, ଅବଜର୍ଭର ଷ୍ଟାଟସ୍, ଠିକ ଅଛି। ସୋ ଏଥିରେ ଇଣ୍ଡିଆନ ଓସେନରେ ଥିବା କଣ୍ଟ୍ରି ମାନଙ୍କୁ ନେଇକି ଗୋଟେ ଫ୍ରେଣ୍ଡ ଗ୍ରୁପ ଗଠନ କରାଯାଇଛି ଆଉ ଆର fifth full member, permanent member ଭାବେ ବାଂଲାଦେଶ ଜଏନ୍ କରିଛି। ତେବେ ଅଲରେଡ଼ି ଏଥିରେ ଯଦି ଆପଣ ଦେଖିବେ, ଇଣ୍ଡିଆ ଅଛି, ମରିସସ୍ ଅଛି, ମାଲଡିଭ ଅଛି, ଶ୍ରୀଲଙ୍କା ଅଛି। Okay, of the Colombo Security Conclave ଓକେ, ବାଂଲାଦେଶ ଅର୍ଲିୟର ଏଥିରେ ଅବଜର୍ଭର ଷ୍ଟାଟସ୍ ଥିଲା, ବର୍ତ୍ତମାନ ଫୁଲ୍ ମେମ୍ବର। ଆଉ ଏଥିରେ ସେସେଲ ବର୍ତ୍ତମାନ ଅବଜର୍ଭର ଷ୍ଟାଟସ୍ ରହିଛି। ଠିକ୍ ଅଛି, ତେଣୁ ମନେ ରଖିପାରିବେ, ବାଂଲାଦେଶ ଫିଫ୍ଥ ମେମ୍ବର ଭାବେ ଏଥିରେ ଜଏନ୍ କରିଛି। ଆଣ୍ଡ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଲେଭେଲର ମିଟିଂ ଅନୁଷ୍ଠିତ ହୋଇଥିଲା। ଆଉ ଆମର ଯିଏ ଫିଫ୍ଥ NSA, ସେ ହେଉଛନ୍ତି ଅଜିତ ଡୋଭାଲ ସାର୍। ୱାର୍ଲଡ ପପୁଲେସନ୍ ଡେ, ବିଶ୍ୱ ଜନସଂଖ୍ୟା ଦିବସ କେବେ ଆପଣଙ୍କର ସେଲିବ୍ରେଟ୍ କରାଯାଏ? ଅପସନ୍ ଯଦି ଆପଣ ଦେଖିବେ, ଆର ରାଇଟ୍ ଆନ୍ସର୍ ହେଉଛି 11th July. 11 ଜୁଲାଇକୁ ଫ୍ରେଣ୍ଡ ଆପଣଙ୍କର ୱାର୍ଲଡ ପପୁଲେସନ୍ ଡେ, ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଏ। ଓକେ, ଗୋଟିଏ ଇମ୍ପୋର୍ଟାଣ୍ଟ ଡେ ମନେ ରଖିପାରିବେ। Next question, on which date is ସମ୍ବିଧାନ ହତ୍ୟା ଦିବସ ଅବଜର୍ଭ? ସମ୍ବିଧାନ ହତ୍ୟା ଦିବସ କେବେ ପାଳନ କରାଯାଏ? ଆର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ ଜୁନ୍ 25। ଓକେ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଅଫିସିଆଲ ଗେଜେଟ୍ ନୋଟିଫିକେସନ୍ ଆସିସାରିଛି କି 2025ରୁ ଜୁନ୍ 25 ତାରିଖକୁ ସମ୍ବିଧାନର ହତ୍ୟା ଦିବସ ରୂପେ ସେଲିବ୍ରେଟ୍ କରାଯିବ। ମୁଁ ଆପଣଙ୍କ ସହିତ ଡିଟେଲରେ ଏ ବିଷୟରେ ଡିସ୍କସନ୍ କରିଥିଲି, ଆପଣଙ୍କର ମନେ ଥିବ ମଧ୍ୟ। ମୁଁ ଆପଣମାନଙ୍କ ସହିତ ଆ ଉପରେ ଗୋଟିଏ ଡିଟେଲରେ ଭିଡ଼ିଓ ମଧ୍ୟ, ଯଦି ଆପଣ ଦେଖିବେ, ରେକର୍ଡ଼ିଂ ସେକ୍ସନରେ ମୁଁ ଆପଣଙ୍କ ପାଇଁ ଆଭେଲେବଲ୍ କରେଇଥିଲି। 1975 ମସିହା ଜୁନ୍ 25 ତାରିଖରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଆମ ଦେଶରେ ନ୍ୟାସନାଲ ଏମର୍ଜେନ୍ସି ଲାଗୁ କରାଇଥିଲେ। ଆ ପୂର୍ବରୁ ଫ୍ରେଣ୍ଡ ନ୍ୟାସନାଲ ଏମର୍ଜେନ୍ସି ଲାଗୁ ହେଇଥିଲା 1962ରୁ 1968 ପର୍ଯ୍ୟନ୍ତ, 1971 ମସିହାରେ ମଧ୍ୟ, ବଟ୍ ତାହା ୱାର୍ ପାଇଁ ଥିଲା। ବଟ୍ 1975ରେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ କୁହାଗଲା। ଏହି ସମୟରେ ନା 1 ଲକ୍ଷରୁ ଅଧିକ ଲୋକମାନଙ୍କୁ ଆରେଷ୍ଟ କରାଗଲା। ବହୁତ ବଡ଼ ବଡ଼ ନେତା ଜେଲରେ ରହିଲେ। ଅଟଳ ବିହାରୀ ବାଜପେୟୀ ଦେଖନ୍ତୁ, ରାଜନାଥ ସିଂ ଦେଖନ୍ତୁ। ତେବେ ଏହି ସମୟରେ ନା ପ୍ରୋବ୍ଲେମ କ'ଣ ହେଇଥିଲା କି ରାୟବରେଲି, ଉତ୍ତରପ୍ରଦେଶରେ ରାୟବରେଲି ରହିଛି, ଯେଉଁ ଆସନରୁ ଲଢ଼ିଥିଲେ ଇନ୍ଦିରା ଗାନ୍ଧୀ, ସେ କୁଆଡ଼େ ସରକାରୀ କଳର ଦୁର୍ବ୍ୟବହାର କରିଥିଲେ, ମାନେ ସରକାରୀ ପାଣ୍ଠିକୁ ବ୍ୟବହାର କରିଥିଲେ। ସରକାରୀ ପଇସାରେ ମାଇକ୍, ଟେଣ୍ଟ ଏସବୁ ଲାଗିଥିଲା ଆଉ ଆର ପ୍ରମାଣ ମିଳିଥିଲା, ଯେଉଁଥିପାଇଁ ଆହ୍ଲାବାଦ ହାଇକୋର୍ଟ ତାଙ୍କୁ କହିଲେ ଆପଣ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ। ଏହି ସମୟରେ ରାଜନୈତିକ ମାନେ ବହୁତ ବଡ଼ ସିଚୁଏସନ୍ କ୍ରିଏଟ୍ ହେଇଥିଲା। ଆଉ ଆକୁ ଦେଖିକି ସେ ଦେଖିଲେ କି ମୁଁ ଯଦି ନିର୍ବାଚନ ଲଢ଼ିପାରିବିନି କ'ଣ ହେବ? ତ ସେଇ ସମୟରେ ସେ ନ୍ୟାସନାଲ ଏମର୍ଜେନ୍ସି ଲାଗୁ କରିଦେଇଥିଲେ। ଠିକ୍ ଅଛି, ପାଖାପାଖି 21 ମାସ ନ୍ୟାସନାଲ ଏମର୍ଜେନ୍ସି ଲାଗୁ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ଦେଖିବେ, ବିଜେପି ଅଲୱେଜ ଏହାକୁ ସମ୍ବିଧାନର ହତ୍ୟା ଦିନ ବୋଲି କୁହନ୍ତି। ଆଉ ଏଇ କିଛି ଦିନ ତଳେ ଅଫିସିଆଲି ଗେଜେଟ୍ ନୋଟିଫିକେସନ ଆସିଗଲା କି ଜୁନ୍ 25 ତାରିଖକୁ ସେମାନେ ସମ୍ବିଧାନ ହତ୍ୟା ଦିବସ ଆମ ଦେଶରେ ସେଲିବ୍ରେଟ୍ କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଆମେ ନା ଅତି ଡିଟେଲରେ ତ ଆ ଉପରେ ଡିସ୍କସନ୍ କରିସାରିଛେ। ଦେଖନ୍ତୁ, ମୁଁ ନା ମୋ DCA class ଯେତେବେଳେ ପଢ଼ାଏ ନା, ଯଦି ଆପଣଙ୍କୁ ସମୟ କେବେ ହେଉଥିବ, ସକାଳ 7ଟାରେ ଆସି ଦେଖିବେ, ଅତି ଡିଟେଲରେ ଡିସ୍କସନ୍ ହୁଏ ଫ୍ରେଣ୍ଡସ୍। ପ୍ରଶ୍ନ ଦେଖନ୍ତୁ ନା, with reference to the North Atlantic Treaty Organization, NATO, consider the following statement. It's a military alliance established by Washington Treaty. Yes, 1949. NATO has never invoked collective defense clause. NATO କେବେ କରିନି କି କରିଛି, ଏଇଟା ରଙ୍ଗ ଅଛି। ଆଚ୍ଛା, ନେଭର କରିଛି। ସୋ ଏଠି କରେକ୍ଟ ପଚାରୁଛି ଆପଣଙ୍କୁ, କରେକ୍ଟ ହବ ଫ୍ରେଣ୍ଡ ୱାନ୍ ଓନ୍ଲି। ଦେଖନ୍ତୁ, ଷ୍ଟେଟମେଣ୍ଟ ୱାନ୍ କରେକ୍ଟ, ଆମେ ଡିଟେଲରେ ଡିସ୍କସନ୍ କରିସାରିଛେ। ଷ୍ଟେଟମେଣ୍ଟ ଟୁ ଇନକରେକ୍ଟ, କାହିଁକି? NATO has only once invoke Article 5. Article 5 ଯେତେବେଳେ ଆକ୍ଟିଭ କରାଯାଏ, ସେଇ ସମୟରେ ନାଟୋର ଯଦି କୌଣସି ମେମ୍ବର କଣ୍ଟ୍ରି ଉପରେ କିଏ ଆଟାକ୍ କରିଥିବ, ତେବେ ନାଟୋର ଅନ୍ୟ ସଦସ୍ୟମାନେ ମିଶିକି ଆଟାକ୍ କରିପାରିବେ। ସେପ୍ଟେମ୍ବର 2001 ଯେତେବେଳେ 9/11 ଆଟାକ୍ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହେଇଥିଲା, ନାଟୋ ଫ୍ରେଣ୍ଡସ୍ କାମ କରିଥିଲା। ଆଉ ସେଇ ସମୟରେ ମୁଁ ଆପଣଙ୍କୁ ଯଦି ଜଣେଇବି ନା, ନାଟୋର ଫୋର୍ସ ଆଫଗାନିସ୍ତାନରେ ଆସି ପହଞ୍ଚିଲା। ବହୁତ ଦିନ ପର୍ଯ୍ୟନ୍ତ ମାନେ ଆଫଗାନିସ୍ତାନରେ ଆପଣ କହିପାରିବେ ଯେପର୍ଯ୍ୟନ୍ତ ତାଲିବାନ ଆସିନି ନା, ନାଟୋ ଫୋର୍ସ ହିଁ ଥିଲା। ଓକେ, ସୋ ଥରେ କରାଯାଇଥିଲା friends. So statement one correct ଅଛି, ଟୁ ଇନକରେକ୍ଟ ଅଛି। Next, who has been appointed as the principal advisor at the Union Ministry of Health and Family Welfare for the National Tuberculosis Elimination Program? So, ଆମର जो Ministry of Health and Family Welfare, R minister କିଏ?
ଜେପି ନଡ୍ଡା। ଯାହାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି National Tuberculosis Elimination Programme NTEPର principal adviser Soumya Swaminathan. Option A ହେଉଛି ୟାର କରେକ୍ଟ ଆନ୍ସର। ଇଏ ହେଉଛନ୍ତି ଫ୍ରେଣ୍ଡ ସୌମ୍ୟା ସ୍ୱାମୀନାଥନ, ଯିଏକି former DG, Indian Council of Medical Research and World Health ଅର୍ଗାନାଇଜେସନର chief scientist doctor Soumya Swaminathan appointed ହେଇଛନ୍ତି Principal Advisor, Union Ministry of Health and Family Welfare for the National Tuberculosis Elimination Programme. Okay, ଆଗକୁ ଆମେ ଯିବା। Next, which state has won the Best Agriculture State Award for 2024 by the 15th Agriculture Leadership Award Committee? Best Agriculture State Award କାହାକୁ ମିଳିଲା? Best Agriculture State, କୃଷି କର୍ମଣ ରାଜ୍ୟ ଯଦି ଆପଣ ଦେଖିବେ, ଏହା ମହାରାଷ୍ଟ୍ରକୁ ପ୍ରଦାନ କରାଯାଇଛି। Okay, so Maharashtra has won the Best Agriculture State Award for 2024. The announcement was made by 15th Agriculture Leadership Award Committee headed by Justice P. Sathasivam, ଯିଏକି former Chief Justice ଥିଲେ ଆମ ଭାରତର ତଥା ଗଭର୍ଣ୍ଣର ଅଫ କେରଳ। ଓକେ, ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ଏକନାଥ ସିନ୍ଦେ, ଯିଏକି ଆୱାର୍ଡକୁ ଦିଲ୍ଲୀରେ ହେଉଥିବା ଏକ ଫଙ୍କସନରେ ରିସିଭ୍ କରିଛନ୍ତି। Okay, innovative agricultural and rural initiative ଯେଉଁଭଳି ଭାବରେ ମହାରାଷ୍ଟ୍ର ନେଇଛି, ସେଥିପାଇଁ ଏହି ପୁରସ୍କାର ଦିଆଯାଇଅଛି। କ୍ରୋନିକ୍ ଡିଜିଜ୍ ଆୱାରନେସ୍ ଡେ ଏଇଟା ଆପଣଙ୍କର କେବେ ସେଲିବ୍ରେଟ୍ ହୁଏ? ଯଦି ମୁଁ କ୍ରୋନିକ୍ ଡିଜିଜ୍ ଆୱାରନେସ୍ ଡେ କଥା ଆପଣଙ୍କୁ ଜଣେଇବି, ଏହା ଫ୍ରେଣ୍ଡସ୍ ଆପଣଙ୍କର 10 ଜୁଲାଇକୁ ସେଲିବ୍ରେଟ୍ ହୁଏ। ଓକେ, ଅପସନ୍ ସି ହେଉଛି ଫ୍ରେଣ୍ଡ ୟାର correct answer. So dedicated to increase awareness about the chronic disease, their impact, causes, symptoms and ୟାର କ'ଣ ପ୍ରିଭେନ୍ସନ୍ ହେଇପାରିବ। Next, Central Asian countries to conduct first war game without Russia and China. Central ଏସିଆର କଣ୍ଟ୍ରି ମାନେ ନା ରଷିଆ ଚାଇନାକୁ ଛାଡ଼ିକି ଫାଷ୍ଟ ୱାର୍ ଗେମ୍ କରୁଛନ୍ତି। 17 ଜୁଲାଇରୁ ଷ୍ଟାର୍ଟ ହେଉଛି। ତ ଏକ୍ସରସାଇଜର ଯେଉଁ ନାଁ ଯଦି ଆପଣଙ୍କୁ ମୁଁ ଜଣାଇବି ନା, ତାର ନାଁ ହେଉଛି ବିର୍ଲେଷ୍ଟିକ୍ 2024। Which of the following country will host the exercise? କେଉଁ ଦେଶ ଏହାକୁ ହୋଷ୍ଟ କରୁଛି? ଆକୁ ଯିଏ ହୋଷ୍ଟ କରୁଛି ନା, ସେ ହୋଷ୍ଟ କଣ୍ଟ୍ରି ହେଉଛି ଫ୍ରେଣ୍ଡ କାଜାଖସ୍ତାନ। ଏଠି ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ସୋ କାଜାଖସ୍ତାନ ଏଇ ବିର୍ଲେଷ୍ଟିକ୍ ଏକ୍ସରସାଇଜକୁ ଫ୍ରେଣ୍ଡ ଅନୁଷ୍ଠିତ କରାଉଛି, ଯେଉଁଟାକି ୱିଦାଉଟ୍ ରଷିଆ ଆଣ୍ଡ ଚାଇନାକୁ ନେଇକି ଫ୍ରେଣ୍ଡ ଆକୁ କରାଯାଉଛି। ପାଖାପାଖି 4000 troops along with warship, aviation, artillery and tank ଏଥିରେ ଫ୍ରେଣ୍ଡ ପାର୍ଟିସିପେଟ୍ କରୁଛନ୍ତି। ଠିକ୍ ଅଛି, okay. Next, Global Energy Independence Day ଏଇଟା ଆପଣଙ୍କର କେବେ ସେଲିବ୍ରେଟ୍ ହୁଏ? Global Energy Independence Day is observed every year on which day? ଏଇଟା ଫ୍ରେଣ୍ଡ ଆପଣଙ୍କର 10th ଜୁଲାଇକୁ ସେଲିବ୍ରେଟ୍ ହୁଏ। ଏଠି ୟାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଠିକ୍ ଅଛି। ଅବଜେକ୍ଟିଭ କ'ଣ? To promote awareness for alternative form of energy. ଆଜିର ସମୟରେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ଓକେ, ଏହା ଫ୍ରେଣ୍ଡ ସରିଯିବ। ଅଲ୍ଟରନେଟିଭ ସଲ୍ୟୁସନ୍ କ'ଣ କରାଯାଇପାରିବ, ଏଥିପାଇଁ ଫ୍ରେଣ୍ଡ ଗୋଟେ day. The day also offer opportunity to learn more about renewable form of energy such as solar, wind and geothermal energy. Next, who will lead the Indian Parliamentary Delegation IPAD to the 10th BRICS Parliamentary Forum in Saint Petersburg, Russia? ଶୁଣନ୍ତୁ, ମନେ ରଖିବାକୁ ପଡ଼ିବ ଏଥରକ ନା ଯେଉଁ ବ୍ରିକ୍ସ ସମିତି, ବ୍ରିକ୍ସର full form Brazil, Russia, India, China, Africa, ଏଇଟା ରଷିଆରେ ଅନୁଷ୍ଠିତ ହେଉଛି। ଓକେ, ବ୍ରିକ୍ସର ପୂର୍ବ ସମିତି ସାଉଥ ଆଫ୍ରିକାରେ ଅନୁଷ୍ଠିତ ହେଉଥିଲା। ପାର୍ଲିଆମେଣ୍ଟାରୀ ଯେଉଁ ଡେଲିଗେସନ ଟିମ୍ ଅଛି, ଆକୁ ଲିଡ୍ କରୁଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା କିଏ? ଓମ୍ ବିର୍ଲା ହେଉଛନ୍ତି ଆମର ସ୍ପିକର। ଓକେ, ଇଏ ହେଉଛନ୍ତି ଓମ୍ ବିର୍ଲା, ଯିଏକି ଲୋକସଭାର ସ୍ପିକର, ଯିଏକି ଇଣ୍ଡିଆନ୍ ପାର୍ଲିଆମେଣ୍ଟାରୀ ଡେଲିଗେସନ ଟିମ୍ର ନେତୃତ୍ୱ ଫ୍ରେଣ୍ଡସ୍ ନେଉଛନ୍ତି। ଏଥିରେ ଫ୍ରେଣ୍ଡସ୍ ହରିବଂଶ ଅଛନ୍ତି। ହରିବଂଶ ହେଉଛନ୍ତି Deputy Chairman of Rajya Sabha. Other members ମାନେ ଫ୍ରେଣ୍ଡସ୍ ଏଥିରେ ସାମିଲ ଅଛନ୍ତି। Okay, which of the following will be the title sponsor of the Indian team at the 2024 Paris Olympic? 2024 Paris Olympics ଏଇଟା କେଉଁଠାରେ ଅନୁଷ୍ଠିତ ହେଉଛି? ଏଇଟା ଫ୍ରାନ୍ସରେ ଅନୁଷ୍ଠିତ ହେଉଛି। ୟାର ଟାଇଟଲ ସ୍ପନ୍ସର କିଏ? ଆଦାନୀ ଗ୍ରୁପ। ଗୌତମ ଆଦାନୀ ଜାଣିଥିବେ, ଭାରତର କୋଟିପତି ସବୁଠାରୁ ଅଧିକ। ଗୌତମ ଆଦାନୀଙ୍କ ଯେଉଁ ମାନେ ଗୋଟେ ଆପଣ କହିପାରିବେ ସ୍ପୋର୍ଟସ ସେକ୍ସନରେ ବି ତାଙ୍କର ଗୋଟେ arm. So Gautam Adani, chairman of the Adani Group, has announced that the conglomerate, ମାନେ company, will be the sponsoring Indian team traveling to Paris from the 2024 Olympic Games. Okay, 117 ଜଣିଆ ଟିମ୍ ଫ୍ରେଣ୍ଡସ୍ ଏଥିରେ ଆମର ଯାଉଛନ୍ତି, ଏଇଟା ଆପଣମାନେ ମନେ ରଖିପାରିବେ। Okay, the campaign center around the athlete who have spent hours and years training to win, hear the national anthem after the victory. ମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି ଫ୍ରେଣ୍ଡ, ଦଉଛନ୍ତି ଖେଳାଳିମାନଙ୍କୁ, କ୍ରୀଡ଼ାବିତମାନଙ୍କୁ, ଖର୍ଚ୍ଚ ଉଠାଉଛନ୍ତି, ବହୁତ ହି ବଢ଼ିଆ କଥା। ଥିମ୍ ଦେଶ का ଗୀତ at Olympics. Okay, principal sponsor Indian Olympic ଟିମ୍ର ଆଦାନୀ ଗ୍ରୁପ୍ ହେଲା। Hera Panchami marks the visit of Goddess Lakshmi to which location? Hera ପଞ୍ଚମୀରେ ମା ଲକ୍ଷ୍ମୀ କେଉଁଠାକୁ ଯାଇଥାନ୍ତି? ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଆପଣଙ୍କୁ ଜଣେଇବି, ହୁଏ କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଆସିଛନ୍ତି ରଥଯାତ୍ରାରେ, ନବଦିନାତ୍ମକ ଯାତ୍ରା କରିବେ, ସାଙ୍ଗରେ ନେଇକି ଆସିନାହାନ୍ତି ମହାଲକ୍ଷ୍ମୀ ମାଙ୍କୁ। ତେବେ ସ୍ୱାମୀ ଆସିଛନ୍ତି, ସ୍ତ୍ରୀ ଆସିନାହାନ୍ତି, ଅଭିମାନ ତ କରିବେ ନା। ସୋ ମା ଲକ୍ଷ୍ମୀ ବିମଳାଙ୍କ ପାଖକୁ ଯାଇଛନ୍ତି। ମା ବିମଳା କହିଲେ, ମୁଁ ତୁମକୁ ମୋହଚୂର୍ଣ୍ଣ ଦଉଛି, ଆଉ ସେ ମୋହଚୂର୍ଣ୍ଣ ତମେ ନେଇକି ଯିବ, ଜଗନ୍ନାଥଙ୍କୁ ଦେଖେଇବ, ଜଗନ୍ନାଥ ତାପରେ ରିଟର୍ନ କରିବେ କ'ଣ ନା ଶ୍ରୀମନ୍ଦିରକୁ। ତ ମା ଲକ୍ଷ୍ମୀ ବାହାରିଲେ ଗୁଣ୍ଡିଚା ମନ୍ଦିରକୁ ଭେଟିବା ପାଇଁ ଜଗନ୍ନାଥଙ୍କୁ, କାହିଁକି ମୋତେ ନେଇକି ଆସିନ? ନନ୍ଦିଘୋଷକୁ ପଚାରୁଛନ୍ତି, ନନ୍ଦିଘୋଷ କୁଆଡ଼େ ଗଲେ ମୋର ପତିଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥ? ସୋ ଗୁଣ୍ଡିଚା ମନ୍ଦିରରେ ଦେଖା କରିବା ପରେ ସେ ଆଚ୍ଛା ରାତିରେ ଯାଆନ୍ତି, ବାଜା କାହାଳି ବାଜେ ନାହିଁ, ଆସିଲା ବେଳେ ନନ୍ଦିଘୋଷର ଖଣ୍ଡେ କାଠକୁ ବି ଭାଙ୍ଗି ଦିଅନ୍ତି। ଖୁବ୍ ସୁନ୍ଦର ଥାଏ ଏଇ ଯାତ୍ରା, ଖୁବ୍ ସୁନ୍ଦର ଥାଏ ଏସବୁ ମାନେ କାର୍ଯ୍ୟକ୍ରମ। ଏଇଟା ଫ୍ରେଣ୍ଡ ହେରା ପଞ୍ଚମୀ, ଗୁଣ୍ଡିଚା ମନ୍ଦିରକୁ ମା ଲକ୍ଷ୍ମୀ ଠାକୁରାଣୀ ଯାଇଥାନ୍ତି। Name the recent Kirti Chakra posthumous award whose family Rahul Gandhi met in Raebareli. The army man lost his life in the Siachen Glacier in July 2023. Are right answer ହେଉଛି ଅଂଶୁମାନ ସିଂ। ଦେଖନ୍ତୁ, ଅଂଶୁମାନ ସିଂ ବହୁତ ହି ମାନେ ଆଙ୍କ ନ୍ୟୁଜ୍ ଭାଇରାଲ ହେଲା, ଆପଣମାନେ ଜାଣିଥିବେ। ଅଂଶୁମାନ ସିଂ ତାଙ୍କର ଯିଏ ୱାଇଫ୍ ଅଛନ୍ତି, ମାନେ ଆଚ୍ଛା ମୁଁ ଜଣେଇ ଦେଉଛି, ଅଂଶୁମାନ ସିଂ ସିଆଚେନ୍ରେ ଡେପ୍ଲୟ ଥିଲେ। ସିଆଚେନ୍ ୱାର୍ଲଡ ହାଇଏଷ୍ଟ ବ୍ୟାଟେଲ ଫିଲ୍ଡ। ସିଆଚେନ୍ରେ ଯେତେବେଳେ ସେ ଡେପ୍ଲୟ ଥିଲେ, ସେଠି ଫ୍ରେଣ୍ଡସ୍ ନିଆଁ ଲାଗିଗଲା। ସେଥିରେ କିଛି ଜଣ ସିଭିଲିଆନ୍ସଙ୍କର ମଧ୍ୟ ଡେଥ୍ ହେଇଥିଲା। ସେ ସିଭିଲିଆନ୍ସକୁ ବଞ୍ଚାଇବାକୁ ଟ୍ରାଏ କରୁଥିଲେ। ଏହି ସମୟରେ ତାଙ୍କର ଯେଉଁ ମେଡ଼ିକାଲ କ୍ୟାମ୍ପ ଥିଲା, ସେ ମେଡ଼ିକାଲ କ୍ୟାମ୍ପରେ ବି ନିଆଁ ଲାଗିଯାଇଥିଲା। ଅଂଶୁମାନ ସିଂ ଡକ୍ଟର ଥିଲେ ସେ ଜାଗାରେ ଇଣ୍ଡିଆନ୍ ଆର୍ମି ତରଫରୁ, ଆଉ ସେଥିରେ ତାଙ୍କର ମୃତ୍ୟୁ ହୋଇଛି, ସେ ଶହୀଦ ହେଲେ। ଅଂଶୁମାନ ସିଂଙ୍କୁ ଆମ ଦେଶର ସମ୍ମାନ କୀର୍ତ୍ତିଚକ୍ର ମରଣୋତ୍ତର ଭାବେ ମିଳିଲା। ତାଙ୍କ ପତ୍ନୀ ଏ ଆୱାର୍ଡ଼କୁ ରିସିଭ୍ କରିଥିଲେ। ତାଙ୍କ ପତ୍ନୀ ଏ ବିଷୟରେ ଜଣାଇଥିଲେ କେମିତି ତାଙ୍କର 8 ବର୍ଷର ଗୋଟେ ଲଙ୍ଗ ରିଲେସନସିପ୍ ଥିଲା। ଆଫ୍ଟର ମ୍ୟାରେଜ ସେ ସିଆଚେନ୍ ଡେପ୍ଲୟ ହେଉଛନ୍ତି, ତାଙ୍କର ମୃତ୍ୟୁ ହେଉଛି, ଖୁବ୍ ଦୁଃଖର ବିଷୟ ଥିଲା। ଓକେ, ତେବେ ଅଂଶୁମାନ ସିଂ ନ୍ୟୁଜ୍ରେ ଥିଲେ, ତାଙ୍କୁ କୀର୍ତ୍ତିଚକ୍ର ସମ୍ମାନ ଫ୍ରେଣ୍ଡ ମିଳିଛି। ଠିକ୍ ଅଛି। Next, which company has raised 31.96 billion Japanese yen through a 5-year green loan with the transaction being conducted from Deutsche Bank Gift City branch? So our right answer ଯଦି ଆପଣଙ୍କୁ ଜଣେଇବି ନା, ଆର ରାଇଟ୍ ଆନ୍ସର ହେଉଛି option C friend, REC Limited. ଦେଖନ୍ତୁ, ଜାପାନର କରେନ୍ସି ହେଉଛି ଏନ୍, ଏଇଟା ମନେ ରଖିବେ। So Deutsche Bank Gift City branch, Gift City ଏଇଟା ଗାନ୍ଧୀନଗରରେ ଅଛି। ଓକେ, ଏ ଜାଗାରୁ ପାୱାର ସେକ୍ଟର ଫିନାନ୍ସିୟର REC limited ଏତେ ଟଙ୍କା ପାଉଛି, ପାଖାପାଖି 200 million US dollar equivalent କରିପାରିବେ, ଯାହାକି ଫ୍ରେଣ୍ଡ ଗ୍ରୀନ୍ ପ୍ରୋଜେକ୍ଟ କ୍ଷେତ୍ରରେ ଭାରତରେ ଖର୍ଚ୍ଚ କରିବେ। ଓକେ, ଏତେ ବଡ଼ ଆମାଉଣ୍ଟଟା ପ୍ରଦାନ କରାଯାଉଅଛି। ନେକ୍ସଟ କ୍ୱେଶ୍ଚିନ୍ ବହୁତ ବଡ଼ ଅଛି, ଦେଖିନିଅନ୍ତୁ। What is the name of the online platform ଯାହାକି ଜୁଲାଇ 2024ରେ ଲଞ୍ଚ ହେଇଛି by who? World Health Organization, to provide global access ପ୍ରଦାନ କରିବେ information on medical devices and offer detailed information. ପାଖାପାଖି 2300 1, type of medical devices supporting a range of health issues and simplifying device selection and procurement process. Procurement process ହଉ, ସେ ଡିଭାଇସ୍ ବିଷୟରେ ଇନଫର୍ମେସନ୍ ହଉ, ଓକେ। ତେବେ ଏଇ ଯେଉଁ ଅନଲାଇନ୍ ପ୍ଲାଟଫର୍ମ, ଆକୁ ଫ୍ରେଣ୍ଡ ମେଡିଭାଇସ୍ ବୋଲି କୁହାଯାଉଛି। ଅପସନ୍ ଡି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଓକେ, କିଏ ଲଞ୍ଚ କଲା? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, World Health Organization. Next question, which footwear company has partnered with Indian Olympic Association as the official footwear partner for the Indian contingent heading to the Paris Olympics 2024? Paris Olympic 2024 ପାଇଁ ଆ ଭିତରୁ କେଉଁ ଫୁଟୱେୟାର କମ୍ପାନୀ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ଅଫିସିଆଲ ଫୁଟୱେୟାର ପାର୍ଟନର ହେଲା? ସୋ ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଫ୍ରେଣ୍ଡସ୍, ପୁମା। ଯେଉଁ ପୁମା କମ୍ପାନୀ ରହିଛି, ଇଏ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ଅଫିସିଆଲ ଫୁଟୱେୟାର ପାର୍ଟନର ହେଲା। ପାଖାପାଖି 100 ଇଣ୍ଡିଆନ୍ ଆଥଲେଟ୍ ପୁମାର ପ୍ରଡକ୍ଟକୁ ଫ୍ରେଣ୍ଡସ୍ ୟୁଜ୍ କରିବେ। Travel footwear, trolley, backpack, okay, yoga mats, handband, ସବୁଥିରେ ପୁମାର ଷ୍ଟିକର ଲାଗିବ। କ୍ୱେଶ୍ଚିନ୍ କ'ଣ ପଚାରୁଛି? Who has been appointed as the president of News Broadcaster and Digital Association? News Broadcaster and Digital Association ର ପ୍ରେସିଡେଣ୍ଟ କିଏ ଫ୍ରେଣ୍ଡ? ରଜତ ଶର୍ମା। ଆପକି ଅଦାଲତ ଦେଖିଥିବେ, ଇଣ୍ଡିଆ ଟିଭି, ସିଏ ହେଉଛନ୍ତି ରଜତ ଶର୍ମା। ଇଏ ହେଉଛନ୍ତି friend News Broadcaster and Digital ଆସୋସିଏସନର କ'ଣ ନା ପ୍ରେସିଡେଣ୍ଟ। ଓକେ, ରିପ୍ଲେସ୍ କରୁଛନ୍ତି ଅବିନାଶ ପାଣ୍ଡେ, ଯିଏକି ଫର୍ମର ସିଇଓ ଏବିପି ନେଟୱାର୍କର ଥିଲେ। Next question, who is the current finance minister of Odisha as of 2024? ଦେଖନ୍ତୁ, କରେଣ୍ଟ ଫିନାନ୍ସ ମିନିଷ୍ଟର, ଏଇ ପ୍ରଶ୍ନ ଯେତେବେଳେ ମୁଁ ପିଲାମାନଙ୍କୁ ପଚାରିଲି, ମ୍ୟାକ୍ସିମମ୍ ପିଲାମାନେ ରାଇଟ୍ ଆନ୍ସର ଦେଲେ ବିକ୍ରମ କେଶରୀ ଆରୁଖ। ନୁହନ୍ତି ଫ୍ରେଣ୍ଡ, ବିଜେଡି ଗଭର୍ଣ୍ଣମେଣ୍ଟ ଗଲା। ବର୍ତ୍ତମାନ ଯିଏ ଆମର ସିଏମ୍ ଅଛନ୍ତି ମୋହନ ମାଝୀ, ସେ ହେଉଛନ୍ତି ଫିନାନ୍ସ ମିନିଷ୍ଟର। ଓଡ଼ିଶା ବଜେଟ୍ ସେ ପ୍ରେଜେଣ୍ଟ କରିବେ। Which team won the T20 World Cup 2024? T20 World Cup 2024 କୁ କିଏ ଜିତିଲା? ଏଇ କ୍ୱେଶ୍ଚିନ୍ ଯଦି ଆପଣ ଦେଖିବେ, ବହୁତ ପରୀକ୍ଷାରେ ଆସିବ। T20 world କପ୍କୁ ଫ୍ରେଣ୍ଡ ଏଥର ଭାରତ ଜିତିଲା। ଭାରତ ସାଉଥ ଆଫ୍ରିକାକୁ ପରାସ୍ତ କଲା। T20 world cup ଏଥର ଅନୁଷ୍ଠିତ ହେଉଥିଲା West Indies and USA, United States of ଆମେରିକାରେ। ଓକେ, ଆମର କ୍ୟାପ୍ଟେନ୍ କିଏ ଥିଲେ? ରୋହିତ ଶର୍ମା। କୋଚ୍ କିଏ ଥିଲେ? ରାହୁଲ ଦ୍ରାବିଡ଼। ଲାଷ୍ଟ T20 world cup ଆମେ 17 ବର୍ଷ ତଳେ ଜିତିଥିଲୁ 2007ରେ। ତେଣୁ 17 ବର୍ଷ ପରେ, after 17 years, India team won the T20 World Cup. ହରେଇଲା ଆମେ କାହାକୁ? South Africa. What is the prize money announced by BCCI for Team India? BCCI ତରଫରୁ କେତେ ପ୍ରାଇଜ୍ ମନି ଘୋଷଣା ହେଇଥିଲା? 125 କ୍ରୋଡ଼, 125 କୋଟି ଟଙ୍କା। BCCI headquarter Mumbai, secretary Jay Shah, president Roger Binny. Jay Shah Asian Cricket Council ର ବି ହେଡ୍। ଠିକ ଅଛି। ସୋ 125 କ୍ରୋଡ଼ ବିସିସିଆଇ ତରଫରୁ ଘୋଷଣା ହେଲା ସିନିୟର ମେନ୍ ଇଣ୍ଡିଆନ୍ ଟିମ୍ ଯେଉଁ T20 world କପ୍କୁ ଜିତି ନେଲେ। ଓକେ, ଯାହାକି ବାରବାଡୋସରେ ଅନୁଷ୍ଠିତ ହେଉଥିଲା। ବିସିସିଆଇର ସେକ୍ରେଟାରୀ ଜୟ ଶାହା ଏ ବିଷୟରେ ଘୋଷଣା କଲେ, ଯାହାକି ପ୍ଲେୟର୍ସ, କୋଚ୍ ଆଉ ସପୋର୍ଟ ଷ୍ଟାଫ୍ସ ମାନଙ୍କର ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ, ସେମାନଙ୍କ ଭିତରେ ଏଇଟା ବଣ୍ଟା ହେଲା। ନେକ୍ସଟ, ଓକେ, ଅଲରେଡ଼ି ବର୍ତ୍ତମାନ ଇଏ ଆମ ଓଡ଼ିଶାର ନୂଆ chief secretary. Who is set to take charge as the new chief secretary of Odisha? ଓଡ଼ିଶାର ମୁଖ୍ୟ ଶାସନ ସଚିବ ଇଏ। ସୋ ଇଏ ହେଉଛନ୍ତି ଫ୍ରେଣ୍ଡ କିଏ? ମନୋଜ ଆହୁଜା। ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର। ଇଏ ହେଉଛନ୍ତି ମନୋଜ ଆହୁଜା, ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାହାଠାରୁ ଦାୟିତ୍ୱ ନେଲେ? ପ୍ରଦୀପ ଜେନା। ଆ ପୂର୍ବରୁ ଯିଏ ମୁଖ୍ୟ ଶାସନ ସଚିବ ଥିଲେ, ସେ ଥିଲେ ପ୍ରଦୀପ ଜେନା। Where has India's largest leopard safari been inaugurated? Are right answer ହେଉଛି ବାନରଘାଟ ବାୟୋଲୋଜିକାଲ ପାର୍କ। ଦେଖନ୍ତୁ, ବାଘର ବିଭିନ୍ନ ପ୍ରକାରର ପ୍ରଜାତି ଅଛି, ସେଥିରେ ଲେପାର୍ଡ ହେଉଛି କ'ଣ କହିଲେ? କମନ ଟାଇଗର, କଲରା ପତରିଆ। ଓକେ, ଏମାନଙ୍କ ସଂଖ୍ୟା ଭାରତରେ ପାଖାପାଖି 8000 ଥିବେ। ଲାର୍ଜେଷ୍ଟ ଲେପାର୍ଡ ସଫାରି, ସଫାରି ମାନେ ଆପଣମାନେ ଯେଉଁଠିକୁ ଯାଇପାରିବେ, ବାଘକୁ ଅତି କ୍ଲୋଜଲି ଦେଖିପାରିବେ। କୌଣସି ଏକ ଗାଡ଼ିରେ ଯିବେ, ବାଘକୁ ଅତି କ୍ଲୋଜଲି ମନିଟର କରିପାରିବେ। ଗୋଟେ ବହୁତ ବଡ଼ ଏରିଆ ଥିବ ଏମାନଙ୍କର। ସୋ ଏଇଟା ହେଉଛି ଫ୍ରେଣ୍ଡ ବାନରଘାଟ ବାୟୋଲୋଜିକାଲ ପାର୍କ। ଅପସନ୍ ବି ହେଉଛି our correct answer. So recently India's largest leopard safari has been inaugurated at Bannerghatta Biological Park, Bengaluru, କର୍ଣ୍ଣାଟକରେ ଓପନ୍ କରାଯାଇଛି। ପାଖାପାଖି 20 ହେକ୍ଟର୍ସ ଏରିଆରେ ଏଇଟା ପରିବ୍ୟାପ୍ତ। ଏଇଟା ଗୋଟେ ଡେସିଡିୟସ୍ ଫରେଷ୍ଟ ଏରିଆରେ ହେଇଛି। Bannerghatta Biological Park was separated from Bannerghatta National Park in 2004 and ଏହାକୁ ନ୍ୟାସନାଲ ଷ୍ଟାଟସ୍ ମିଳିଛି 1974 ମସିହାରେ। ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ ପଚାରୁଛି? Who is the 35th Foreign Secretary of India? ଆମର 35ତମ ଫରେନ୍ ସେକ୍ରେଟାରୀ, ବିଦେଶ ସଚିବ କିଏ? ବିଦେଶ ସଚିବ ହେଉଛନ୍ତି ବିକ୍ରମ ମିଶ୍ରି। ଅପସନ୍ ଡି ହେଉଛି ଫ୍ରେଣ୍ଡ ଆର କରେକ୍ଟ ଆନ୍ସର। ବିକ୍ରମ ମିଶ୍ରି, ଯିଏକି ଆମର 35th foreign secretary. ଆମର ଫାର୍ଷ୍ଟ ଫରେନ୍ ସେକ୍ରେଟାରୀ ଥିଲେ କେପିଏସ୍ ମେନନ 1948 ମସିହାରେ। ଓକେ, ଇଏ ହେଉଛନ୍ତି ବିକ୍ରମ ମିଶ୍ରି, ଯିଏକି ଆମର ବିଦେଶ ସଚିବ ହେଲେ। ଆମର ବିଦେଶ ମନ୍ତ୍ରୀ କିଏ? Doctor S Jaishankar. Question କ'ଣ ପଚାରୁଛି ଦେଖନ୍ତୁ ନା। Who will represent India at the annual summit of the Shanghai Cooperation Organization in Astana in July 2024? Astana July 2024 ରେ जो Shanghai Cooperation Organization, Bharat ତରଫରୁ କିଏ ରିପ୍ରେଜେଣ୍ଟେଟିଭ ଥିଲେ? ଅଜିତ ଡୋଭାଲ। ଓକେ, ନୋ, ଅଜିତ ଡୋଭାଲ ନୁହେଁ, ମୁଁ ଆପଣଙ୍କୁ ଭୁଲ କହିଲି, doctor S Jaishankar. Okay, doctor S Jaishankar. Doctor S Jaishankar ହେଉଛନ୍ତି ଆମର External Affair Minister. External Affair Minister Dr. S. Jaishankar will represent India at the annual summit जो Shanghai Cooperation Organization। ଏଥିରେ ନରେନ୍ଦ୍ର ମୋଦି ପାର୍ଟିସିପେଟ୍ କରିବେ ନାହିଁ। ଓକେ, ସୋ ଏଇଟା ଆପଣମାନେ ମନେ ରଖିପାରିବେ। ଏସସିଓରେ ଇଣ୍ଡିଆ, ଚାଇନା, ରଷିଆ, ପାକିସ୍ତାନ, କାଜାକସ୍ତାନ, କିର୍ଗିସ୍ତାନ ଏ ସମସ୍ତେ, ତାଜିକିସ୍ତାନ, ଉଜବେକିସ୍ତାନ ଅଛନ୍ତି। Next question, who has been awarded the 12th Vishwa Hindi Samman at a Hindi Samvad event organized by the Embassy of India in Nepal? So 12th Vishwa Hindi Samman କଥା ଯେତେବେଳେ କୁହାଗଲା ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର ହେଉଛି ଡକ୍ଟର ଉଷା ଠାକୁର। ଅପସନ୍ ସି ହେଉଛି ଫ୍ରେଣ୍ଡ ଆର correct answer. Usha Thakur awarded the 12th Vishwa Hindi Samman, ଯୋଉଟାକି ୱାର୍ଲଡ ହିନ୍ଦୀ କନଫରେନ୍ସ ହିନ୍ଦୀ ସମ୍ବାଦ, ଏଇଟା ନେପାଳରେ ଅନୁଷ୍ଠିତ ହେଉଥିଲା। ଏଇଟା ଆପଣମାନେ ମନେ ରଖିପାରିବେ। Which company has been chosen by NASA, okay, to dismantle the International Space Station? ଗୋଟେ ତିନି ମହଲା ବିଶିଷ୍ଟ ଆମ ପୃଥିବୀ ଚାରିପଟେ ଫ୍ରେଣ୍ଡ ଘୁରୁଛି, ୱାର୍ଲଡର ସବୁଠାରୁ ଅଧିକ ଏକ୍ସପେନ୍ସିଭ ମ୍ୟାନ୍ ମେଡ୍ ଅବଜେକ୍ଟ, ଯାହାକୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କୁହାଯାଏ। ଯେତେବେଳେ କିଏ ସ୍ପେସ୍କୁ ଯାଆନ୍ତି ନା, ଏଇଠି ରୁହନ୍ତି। ଠିକ୍ ଅଛି। ସୋ ଆକୁ 2030 ପରେ ଭାଙ୍ଗି ଦିଆଯିବ। ଆକୁ କରିବାର ଦାୟିତ୍ୱ କାହାକୁ ମିଳିଛି ଜାଣିଛନ୍ତି? ସ୍ପେସ୍ ଏକ୍ସକୁ ମିଳିଛି, Elon Musk company. So NASA had picked SpaceX to build a vessel to carry the International Space Station back through Earth atmosphere. ସେ ପାର୍ଟକୁ କେମିତି ଆର୍ଥ ଆଟମୋସ୍ଫିୟରକୁ ଅଣାଯାଇପାରିବ। ଓକେ, ଏଲନ୍ ମସ୍କ କମ୍ପାନୀକୁ ଏଥିପାଇଁ 843 ମିଲିୟନ ଦିଆଯାଉଛି, କେମିତି କରିକି ଆକୁ ସେ କାର୍ଯ୍ୟ କରାଇବେ। As per the Bharatiya Nyaya Sanhita 2023, means a group of two or more person who acting either singly or jointly as a syndicate or gang, okay, indulge in any continuing unlawful activity. Friend, ଆପଣ ଜାଣିଛନ୍ତି ଭାରତୀୟ ନ୍ୟାୟ ସଂହିତା, ସାକ୍ଷ୍ୟ ଅଧିନିୟମ, ସାକ୍ଷ୍ୟ ଯେଉଁ ଆମର ତିନୋଟି ନୂଆ ଲ ଆସିଛି, ଏଥିରେ ଯଦି ପାଞ୍ଚରୁ ଅଧିକ ଲୋକ କୌଣସି ଏକ ଜାଗାରେ ରହିକି କୌଣସି ଗୋଟେ କାଣ୍ଡ ଘଟଉଛନ୍ତି, ଯେମିତିକି ମଣିପୁର ହିଂସା ଆପଣ କହିପାରିବେ, ତେବେ ଏହାକୁ କ'ଣ କୁହାଯିବ? ଯାହାକି ମାନେ କୌଣସି ଭୁଲ କାର୍ଯ୍ୟ କରୁଛନ୍ତି, ଏହାକୁ ଫ୍ରେଣ୍ଡ ଅର୍ଗାନାଇଜ କ୍ରାଇମ୍ ସିଣ୍ଡିକେଟ୍ ବୋଲି କୁହାଯିବ। ଅପସନ୍ ଡି ହେଉଛି ଫ୍ରେଣ୍ଡ ଏଠି correct answer. After how many years did the Odisha Chief Minister hold a people Darbar, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି? ଓଡ଼ିଶାର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ମୋହନ ମାଝୀ, ସେ ବର୍ତ୍ତମାନ ସୋମବାର ଅଭିଯୋଗ ଶୁଣୁଛନ୍ତି ଲୋକମାନଙ୍କର। ଏଇଟା ଓଡ଼ିଶାରେ ନା 16 ବର୍ଷ ପରେ ହେଲା। ଅପସନ୍ ଡି ହେଉଛି friend correct answer. Last time ପାଇଁ 2008ରେ ହେଇଥିଲା, ନବୀନ ପଟ୍ଟନାୟକ କରିଥିଲେ। ଲାଟର ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ଅଫିସର୍ସ ମାନେ ଥିଲେ, ସେମାନେ ଏ କାର୍ଯ୍ୟକୁ କରୁଥିଲେ। 1 ଜୁଲାଇରୁ ପ୍ରତି ସୋମବାର ୟୁନିଟ୍ 5 ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେ ଲୋକମାନଙ୍କ କଥା ଶୁଣୁଛନ୍ତି। ଇଣ୍ଟରନ୍ୟାସନାଲ ଡେ ଅଫ୍ ପାର୍ଲାମେଣ୍ଟାରିଜିମ୍ ଏଇଟା ଆପଣଙ୍କର କେବେ ସେଲିବ୍ରେଟ୍ ହୁଏ? ଏଇ ଡେଟି ଫ୍ରେଣ୍ଡ ଆପଣଙ୍କୁ ଜଣେଇବି, 30 ଜୁନକୁ ସେଲିବ୍ରେଟ୍ ହୁଏ। ଅପସନ୍ ସି ହେଉଛି ଫ୍ରେଣ୍ଡ ଆର କରେକ୍ଟ ଆନ୍ସର।
କ୍ୱେଶ୍ଚିନ୍ କ'ଣ ପଚାରୁଛି? ଲିଓନ୍ ମାଷ୍ଟର୍ସ ଚେସ୍ ଟୁର୍ଣ୍ଣାମେଣ୍ଟ ଆକୁ ଫ୍ରେଣ୍ଡସ୍ କିଏ ଜିତିଲେ? ଯଦି ମୁଁ ଆପଣଙ୍କୁ ଜଣାଇବି, ଲିଓନ୍ ମାଷ୍ଟର୍ସ ଚେସ୍ ଟୁର୍ଣ୍ଣାମେଣ୍ଟ ଆକୁ ଯିଏ ଜିତିଛନ୍ତି ସେ ହେଉଛନ୍ତି ବିଶ୍ୱନାଥନ ଆନନ୍ଦ। ବିଶ୍ୱନାଥନ ଆନନ୍ଦ ହେଉଛନ୍ତି ପ୍ରଥମ ପୁରସ୍କାର ପାଇଥିଲେ ଯିଏକି ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, ବର୍ତ୍ତମାନ ଯାହାକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ବୋଲି କୁହାଯାଉଛି। ଜଣେ ବହୁତ ବଡ଼ chess grand master, former world chess champion Viswanathan Anand, ଯିଏକି Leon Masters for 10 time ପାଇଁ ପାଇଲେ। Which of the following country has recently introduced new 3D holographic bank note? ନୂଆ 3D holographic bank note କୁ recently କୋଉ country ଆଣିଛି? ଜାପାନ ଫ୍ରେଣ୍ଡସ୍। ଓକେ, ଜାପାନର କ୍ୟାପିଟାଲ ହେଉଛି ଟୋକିଓ, କରେନ୍ସି ହେଉଛି ୟେନ୍ ଆଣ୍ଡ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଫୁମିଓ କିସିଦା। ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଟେଷ୍ଟ ହେଇଥିଲା ତାର ଡିଟେଲ୍ଡ ଆନାଲିସିସ୍। ଆଶା ଆପଣମାନେ ବହୁତ ଭଲ ଭାବରେ ବୁଝିଗଲେ। ଏମିତି ଫ୍ରେଣ୍ଡ ଟେଷ୍ଟ ହେବ, ତାର ଆନାଲିସିସ୍ ହେବ। କେମିତି ଲାଗିଲା ଆପଣଙ୍କୁ ଏ ସେସନ୍, ନିଜ ମତାମତ ମୋତେ ଜଣାଇବେ। ଡିଟେଲ୍ଡରେ ପ୍ରତିଦିନର କରେଣ୍ଟ ଆଫେୟାର ଅପଡେଟ୍, ପ୍ରତିଦିନର କରେଣ୍ଟ ଆଫେୟାର ଦେଖିବା ପାଇଁ ଚାହୁଁଛନ୍ତି, ମୋ ସହିତ ସୋମବାର ଓ ଶନିବାର ସକାଳ 7ଟା ଡେଲି କରେଣ୍ଟ ଆଫେୟାର ସେସନ୍କୁ ଦେଖିବା ବିଲକୁଲ ବି ଭୁଲିବେ ନାହିଁ। ମୂଲ୍ୟବାନ ସମୟ ଦେଇକି ଏ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।